ନୟାଗଡ଼ରେ ଏନକାଉଣ୍ଟର, ପୋଲିସ ଗୁଳିରେ ମୋଷ୍ଟ ୱାଣ୍ଟେଡ୍ ଚଗଲା ନିହତ। ଟିଟୋ ଗ୍ୟାଙ୍ଗ ସହ ସମ୍ପୃକ୍ତି ସନ୍ଦେହ, ପିସ୍ତଲ ଓ ଗୁଳି ଜବତ। ରଥଯାତ୍ରା ପାଇଁ ପ୍ରସ୍ତୁତି, ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ବୈଠକ ବର୍ଜନ ଲାଗି ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀର ଆହ୍ୱାନ। ଶ୍ରୀମନ୍ଦିର ସଂସ୍କାର ଚିନ୍ତା, ସୁପ୍ରିମକୋର୍ଟଙ୍କୁ ପୁରୀ ଜିଲ୍ଲା ଜଜ୍ଙ୍କ ପ୍ରସ୍ତାବ। ବନ୍ଦ ହେଉ ବଂଶାନୁକ୍ରମିକ ସେବାୟତ ପ୍ରଥା, ଥାଳି ଦାନ ଉଚ୍ଛେଦ ସହ ସେବକଙ୍କ ପାଇଁ ପରିଚୟ ପତ୍ର ବ୍ୟବସ୍ଥା, ଏଜିଙ୍କ ଦ୍ୱାରା ଫଣ୍ଡ ଅଡିଟ୍, ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଉ ଧାଡ଼ି ବ୍ୟବସ୍ଥା। ଋଣ ଖିଲାପି ମାମଲାରେ ବିଜୟ ମାଲ୍ୟାଙ୍କୁ ଝଟକା। 13ଟି ଭାରତୀୟ ବ୍ୟାଙ୍କ ସପକ୍ଷରେ ବ୍ରିଟେନ କୋର୍ଟଙ୍କ ରାୟ। ଲଣ୍ଡନରେ ମାଲ୍ୟାଙ୍କ ସମ୍ପତ୍ତି ଯାଞ୍ଚ ପାଇଁ ପ୍ରବର୍ତ୍ତନ ଅଧିକାରୀଙ୍କୁ ଅନୁମତି। ଏବଂ ଫିଫା ଫିଭର, ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱକପ୍ର କ୍ୱାର୍ଟର ପର୍ଯ୍ୟାୟ। ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସକୁ ଭେଟିବ ଉରୁଗୁଏ। ଦ୍ୱିତୀୟ ମ୍ୟାଚ୍ରେ 5 ଥରର ବିଶ୍ୱ ଚାମ୍ପିୟନ ବ୍ରାଜିଲ ଓ ବେଲଜିୟମ ଟକ୍କର। ନମସ୍କାର, ମୁଁ ଯୋଗମାୟା। କେବଳ ସମସ୍ୟା ନୁହେଁ, ଏମିତି ଅନେକ ପ୍ରସଙ୍ଗ ରହିଛି ଯାହା ଆପଣଙ୍କୁ ପ୍ରଭାବିତ କରେ, ଭଲ ହେଉ କି ଖରାପ। ଆପଣଙ୍କର ବି ପୁରା ଅଧିକାର ଅଛି ସେସବୁ ପ୍ରସଙ୍ଗରେ ଆପଣଙ୍କ ମତ ରଖିବାକୁ, କିନ୍ତୁ ମିଳେ ନାହିଁ ସୁଯୋଗ। ସବୁ ପ୍ରସଙ୍ଗରେ ଶୁଭେ ନାହିଁ ଜନତାର ସ୍ୱର। ଏବେ ସୁଯୋଗ ନେଇ ଆସିଛୁ ଆମେ। ସ୍ୱର ଆପଣଙ୍କର, ମାଧ୍ୟମ ଆମେ। ଆମେ କହିବୁ ଆପଣଙ୍କ କଥା, ଆପଣ ରଖିବେ ଆପଣଙ୍କ ମତ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁ ଜରିଆରେ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟକୁ ପୁରୀ ଜିଲ୍ଲା ଦୌରା ଜଜ୍ ଦେଇଛନ୍ତି ପ୍ରସ୍ତାବ, ଯାହା ଉପରେ ସୁପ୍ରିମକୋର୍ଟରେ ହୋଇଛି ଶୁଣାଣି। ଜଗନ୍ନାଥ ଟେମ୍ପୁଲ ଆକ୍ଟରେ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଜିଲ୍ଲା ଜଜ୍। ସେହିପରି ବଂଶାନୁକ୍ରମିକ ପ୍ରଥା ବନ୍ଦ କରିବାକୁ ଜିଲ୍ଲା ଜଜ୍ କହିଛନ୍ତି। ସେବକଙ୍କ ପାଇଁ ପରିଚୟ ପତ୍ର ବ୍ୟବସ୍ଥା କରାଯିବା ସହିତ ଥାଳିରେ ଦାନ ବ୍ୟବସ୍ଥା ବନ୍ଦ କରିବା ପାଇଁ କୁହାଯାଇଛି। ଆକାଉଣ୍ଟ ଜେନେରାଲଙ୍କ ଦ୍ୱାରା ଫଣ୍ଡ ଅଡିଟ୍ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏଥିସହିତ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଧାଡ଼ିରେ ଆସିବା ପାଇଁ ବ୍ୟବସ୍ଥା କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେହିପରି ଶୁଣାଣି ସମୟରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ଶ୍ରୀମନ୍ଦିରକୁ ହିନ୍ଦୁ ଧର୍ମ ବିଶ୍ୱାସୀଙ୍କ ଛଡ଼ା ଅନ୍ୟମାନେ ଯାଇପାରିବେ କି ନାହିଁ ସେ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ କହିଛନ୍ତି। ଏପରିକି କିଛି କଟକଣା ମଧ୍ୟରେ ଅନ୍ୟ ଧର୍ମ ବିଶ୍ୱାସୀଙ୍କୁ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ ଛାଡ଼ିବା ନେଇ ବିଚାର କରିବାକୁ ପ୍ରସ୍ତାବ ଦେଇଛନ୍ତି କୋର୍ଟ। ଏହି ଅବସରରେ ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶନାମା, ଭାରତର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ PV Gajendra ଗଡ଼କରଙ୍କ ପୁସ୍ତକ ଏବଂ ଗୀତାକୁ ଆଧାର କରି ହିନ୍ଦୁ ଧର୍ମ ସମ୍ପର୍କରେ ବ୍ୟାଖ୍ୟା କରିଛନ୍ତି କୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଆମ ସହିତ ଅଛନ୍ତି ପ୍ରତିନିଧି ପୁରୀରୁ ଅକ୍ଷୟ ମିଶ୍ର। ଅକ୍ଷୟ, ଜିଲ୍ଲା ଜଜ୍ଙ୍କ ଯେଭଳି ଭାବରେ ପ୍ରସ୍ତାବ ବର୍ତ୍ତମାନ ଆସିଛି, ସେବାୟତଙ୍କ କିଛି କାର୍ଯ୍ୟକୁ ନେଇ ପରିବର୍ତ୍ତନ ମଧ୍ୟ କରାଯାଇଛି, ଏଥିରେ ସେବାୟତଙ୍କ କଣ ପ୍ରତିକ୍ରିୟା ଦେଖୁଛନ୍ତି? ଏହାକୁ ନେଇ ସେମାନେ ଏହାକୁ ସ୍ୱାଗତ କରିଛନ୍ତି ନା ନାହିଁ?
ଦେଖ, ନିଶ୍ଚିତ ପକ୍ଷେ କହିବାକୁ ଗଲେ ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଆସିଛି ଏବଂ ସେଥିରେ ଯେଉଁ କୁହାଯାଇଛି ଆମିକସ୍ କ୍ୟୁରି ଭାବେ ଗୋପାଳ ସୁବ୍ରମଣ୍ୟମଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସିଏ ଅଗଷ୍ଟ ମାସରେ ଆସିବେ ଏବଂ ସେବାୟତ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ। କିନ୍ତୁ ସେପଟେ ଜିଲ୍ଲା ଦୌରାଜଜଙ୍କ ଯେଉଁ ପ୍ରସ୍ତାବ ରହିଛି କି 12ଟି ପ୍ରସ୍ତାବ ରହିଛି, 12ଟି ପ୍ରସ୍ତାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ସେବାୟତଙ୍କର ପରିଚୟ ପତ୍ର ରହିଛି, ଅନୁଦାନ ଆଟିକାକୁ ବନ୍ଦ କରିବା ପାଇଁ ରହିଛି ଏବଂ ବିଶେଷ ଭାବରେ ଟେମ୍ପୁଲ ଆକ୍ଟର ପରିବର୍ତ୍ତନ କରାଯାଇଛି ଏବଂ ବଂଶାନୁକ୍ରମ ସେବାକୁ ଉପରେ ମଧ୍ୟ ପ୍ରସ୍ତାବ ରହିଛି। ତେବେ ଏହାକୁ ନେଇ କିଭଳି ପରିସ୍ଥିତି ରହିଛି ଏବଂ ଆମ ସହିତ ଅଛନ୍ତି ବିଶ୍ୱାସ ବିନାୟକ ଦାସ, ତାଙ୍କ ପଛରେ ବୁଝିବା। ଆଜ୍ଞା, ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କ ରାୟ ରହିଛି ଏବଂ ଜିଲ୍ଲା ଦୌରାଜଙ୍କ ପ୍ରସ୍ତାବ ରହିଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ଆମେ ଯେତେବେଳେ ଆମକୁ ଆହ୍ୱାନ କରାଗଲା ମାନ୍ୟବର ଜିଲ୍ଲା ଜଜ୍ଙ୍କ ପାଖରେ ଆମର ସମସ୍ତ ଇଏ ଦାଖଲ କରିବା ପାଇଁ ସତ୍ୟପାଠ ଜରିଆରେ ଆମେ ସମସ୍ତେ ନିଜକୁ ଯାଇକି ସେଠି ସତ୍ୟପାଠ ଦାଖଲ କରିଥିଲୁ ଏବଂ ମାନ୍ୟବର ଜଜ୍ଙ୍କ ପାଖରେ ଯାହା ଆମେ କଥାବାର୍ତ୍ତା ହେଇଥିଲୁ ସମସ୍ତ କଥାବାର୍ତ୍ତା ଗଠନମୂଳକ ଥିଲା ଏବଂ ସମସ୍ତ ଦିଗ ସେ ଜାଣିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସତ୍ୟପାଠ ଯାଇଛି ଏବଂ ଯାହା ଯାଇଛି ସବୁ ଆପଣମାନେ ଜାଣିଥିବେ। ଗୋଟେ ସିଷ୍ଟମ ଏଠି ଲାଗିଛି, ଜଗନ୍ନାଥ ମହାପ୍ରଭୁଙ୍କର ସିଷ୍ଟମ କ'ଣ ଜାଣିବା ଦରକାର, ଜଗନ୍ନାଥ ମହାପ୍ରଭୁଙ୍କର ରୀତିଗତି ଉପରେ ଜାଣିବା ଦରକାର, ଜଗନ୍ନାଥ ମହାପ୍ରଭୁଙ୍କର ରେକର୍ଡ ଅଫ୍ ରାଇଟ୍ ଜାଣିବା ଦରକାର, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ କେଉଁଭଳି ଭାବରେ ଏଠି କ'ଣ ସେବା ଚାଲିଛି, କ'ଣ ଭଳି କାର୍ଯ୍ୟ ଚାଲିଛି, ଏ ସମସ୍ତ ଜିନିଷ ଅନୁଧ୍ୟାନ କରିବା ପାଇଁ ଗୋଟେ ବର୍ଷ ସମୟ ଲାଗିବ।
15 ଦିନ ଭିତରେ ଦିଆହେଇଗଲା ରିପୋର୍ଟ। ଏ ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ଥିଲା ଏବଂ ପ୍ରସ୍ତୁତ ହେଇ ଦିଆ ହେଇକରି ସେବାୟତଙ୍କ ମାନଙ୍କୁ ମାରିବା ପାଇଁ, ତାଙ୍କର ଜୀବନ ଜୀବିକା ଉପରେ କରିବା ପାଇଁ ସମସ୍ତ ପ୍ରସ୍ତୁତ ହେଇଛି। ତେଣୁକରି ଆମେ ମାନ୍ୟବର ସୁପ୍ରିମକୋର୍ଟ ଯାହା ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ଯେଉଁ ସଜେସନ୍ ଦିଆଯାଇଛି ଜିଲ୍ଲା ଜଜଙ୍କ ତରଫରୁ, ତାଙ୍କର ଯେଉଁ ଆସିବେ ଗୋପାଳ ସୁବ୍ରମଣ୍ୟମ ସ୍ୱାମୀ, ସେତେବେଳେ ନିଶ୍ଚିତ ଭାବରେ ଆମ ପକ୍ଷ ରଖିବୁ। କାହିଁକିନା ଆମ ପକ୍ଷ ରଖିବୁ, ଆମ କଥା କହିବୁ, ସେ ସମସ୍ତ ଜିନିଷ ଜାଣନ୍ତୁ। ଗୋଟେ ଏକପକ୍ଷିଆ ଭାବରେ PIL ସେଠି ଦାଖଲ କରିକି ଯେଉଁ ପ୍ରକାର ଭାବରେ ସେବାୟତଙ୍କୁ ବିରୋଧରେ କାର୍ଯ୍ୟକ୍ରମ କରାଯାଇଛି, ନିଶ୍ଚିତ ଭାବରେ ଆମେ ତା ବିରୁଦ୍ଧରେ କେଉଁଠି କ'ଣ ହେଇଛି ନିଶ୍ଚିତ ଭାବରେ ଆମେ ଚିନ୍ତା କରିବୁ।
ଅନ୍ୟପଟେ ଯେଉଁ ଗୋଟେ ବଂଶାନୁକ୍ରମ ସେବା ପରମ୍ପରା ସେବାୟତଙ୍କର, କିନ୍ତୁ ତା ଉପରେ ମଧ୍ୟ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରୁଛନ୍ତି।
କହିଲି ପରା, ସେ ବିଷୟରେ ଜ୍ଞାନ ଗୋଟେ ହେଉଛି ଦଇତାପତିଙ୍କ ସେବା, ଆମର ବିକଳ୍ପ ନାହିଁ। ଆମେ ଜଗନ୍ନାଥଙ୍କର କ'ଣ କରୁ କ'ଣ ନାହିଁ କ'ଣ କେହି ସେ ବିଷୟରେ କାହାର ଧାରଣା ଅଛି? ତେଣୁକରି ସେ ତ ଧାରଣା ନାହିଁ, କେମିତି ସେଇଟା ବିକଳ୍ପ ହେଇଯିବ, କେମିତି ତା ବ୍ୟବସ୍ଥା? ଏସବୁ ଜିନିଷ ଗୁଡ଼ାକ ଯେଉଁ ହେଇଛି ବର୍ତ୍ତମାନ, ଇଏ ଆହୁରି ଜିନିଷକୁ ବଢ଼ିଆଇଲା। ମାନେ ଏ ଯେଉଁ ପ୍ରକାର ଅବସ୍ଥା ଆସ୍ତେ ଆସ୍ତେ ଆଗାମୀ ଦିନରେ ସୃଷ୍ଟି ହେବ, ଦେଖିବେ ବହୁତ ଅସୁବିଧା। କାହିଁକିନା ମାନ୍ୟବର ସୁପ୍ରିମକୋର୍ଟଙ୍କର ବହୁତ ନଜର ଅଛି। ଆମେ ତ ଏଇଠି ଦେଖୁଥିଲେ ଖବରକାଗଜ ମାଧ୍ୟମରେ ପ୍ରତ୍ୟେକ ଦିନ ଚାଲିଥିଲା ଯେ ରାସ୍ତା କଡ଼ରେ କୌଣସି ଜାଗାରେ ମଦ ଦୋକାନ ହେଇପାରିବ ନାହିଁ। ଆପଣ ଚାଲୁନାହାନ୍ତି ଦେଖିବେ, ସଦର ଥାନା ପାଖରେ ଗୋପବନ୍ଧୁ ଆୟୁର୍ବେଦିକ କଲେଜ, ଜିଲ୍ଲା ସ୍କୁଲ, ସେଠି କଂଗ୍ରେସ ଭବନ, SCS college ସବୁ ପାଖରେ VIP road ଉପରେ ମଦ ଦୋକାନ। କୁଆଡ଼େ ଗଲା ସୁପ୍ରିମକୋର୍ଟର କାମ? କୁଆଡ଼େ ଗଲା ସେଠି କେଉଁମାନେ ସେ କାମକୁ କଲେ? ତେଣୁକରି ସବୁ ଜିନିଷକୁ ଭାବି ଚିନ୍ତିକି କରିବା ଦରକାର। ଏଇଟା ଜଗନ୍ନାଥ ମହାପ୍ରଭୁ, ଇଏ ବିରାଟ ଅନୁଷ୍ଠାନ, ବିରାଟ କଥା। ତେଣୁକରି ଆକୁ ଆମେ ଯଦି ମାନେ ଗୋଟେ ଖେଳନା ଭାବରେ ନେଇଯିବା, ଆମେ ସେବାୟତକୁ ମାରିବା ବୋଲି କିଛି କ'ଣ କରିଦେବା, ଏଇ ଜିନିଷ ଠିକ୍ ନୁହେଁ। ୟାର ପୁନର୍ବିଚାର ହେବ ଏବଂ ଆମେ ଆମର ସତ୍ୟପାଠ ଦାଖଲ କରିବୁ। ଆଜି ସୁପ୍ରିମକୋର୍ଟରେ ମାନେ ଆମର ଦୁଃଖ ଆମେ ଜଣେଇବୁ। ନିଶ୍ଚିତ ଭାବରେ ଏଇ ଜିନିଷ ଆଗକୁ ବହୁତ ଜିନିଷ ବଢ଼ିବ।
ଦେଖ, ନିହାତି ସୁପ୍ରିମକୋର୍ଟ ମଧ୍ୟ ନିଜ ପକ୍ଷ ରଖିବେ। ତ ଆମ ସହିତ ଯୋଡ଼ିଗଲେଣି ଜଗନ୍ନାଥ ସେନା, ତ ପଚାରି ବୁଝିବା। ଆମେ ବି ଆଶା କରୁଥିଲେ ସୁପ୍ରିମକୋର୍ଟ ଯାହା ରାୟ ଦେଇଛନ୍ତି ଏବଂ ତାକୁ କିଭଳି ଦେଖୁଛନ୍ତି ଏବଂ ଏହା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଇପାରେ।
ସୁପ୍ରିମକୋର୍ଟ କୌଣସି ଡାଇରେକ୍ଟ ରାୟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏଇଟା ସବୁ ଅନ୍ତରୀଣ ରାୟ, ସବୁ ଏକୁ ପାଳନ କରିବା ପାଇଁ କୁହାଯାଇଛି। ଫାଇନାଲ ରାୟ ଆସିନାହିଁ। କିନ୍ତୁ ଗୋଟେ କଥା ଆମ ସମସ୍ତଙ୍କ ମନକୁ ବାଧିଛି, ଆମେ ହାତ ଯୋଡ଼ି ସୁପ୍ରିମକୋର୍ଟଙ୍କୁ ନିବେଦନ କରିବୁ, ଯେଉଁ ଅଣହିନ୍ଦୁ ପ୍ରବେଶ ପାଇଁକା ଯେଉଁଭଳି ପ୍ରସ୍ତାବ ଦିଆଯାଇଛି, ଏ ପ୍ରସ୍ତାବ ସେ ପାଇଲେ କୋଉଠୁ? କୋଉ ଅଣହିନ୍ଦୁମାନେ ଚାହୁଁଛନ୍ତି ମନ୍ଦିରରେ ପ୍ରବେଶ କରିବାକୁ? ନା ଇସ୍କନର ଷଡ଼ଯନ୍ତ୍ରରେ ଆମର ନ୍ୟାୟ ମଧ୍ୟ ସେଥିରେ ତା ଭିତରେ ସାମିଲ ହେବାକୁ ଯାଉଛି ଆମ ଲୋକମାନଙ୍କୁ ଧରିକିନା। ଆମେ ଭଟିକାନ ସିଟିରେ ଯେଉଁଠି ପୋପ୍ ରହୁଛନ୍ତି ସେଠି ଅନ୍ୟ ଧର୍ମର ଲୋକ ଯାଇପାରିବେ? ମକ୍କା ମଦିନାକୁ ଅଲଗା ଧର୍ମର ଲୋକଙ୍କୁ ଆଲାଉ ନାହିଁ, ତ ହିନ୍ଦୁ ଧର୍ମର ଶ୍ରେଷ୍ଠ ଜାଗା ଯୋଉଠି ମହାପ୍ରଭୁ ରହୁଛନ୍ତି ସେଠି ଅଲଗା ଧର୍ମ ଯିବେ? ୟା ଉପରେ ଲଢ଼େଇ ହବ ଆଜ୍ଞା। ଏଇଟା ଧର୍ମ କଥା। ଧର୍ମ ଉପରେ ନା କୋର୍ଟ ନା ସରକାର କାହାର ଅଧିକାର ନାହିଁ ହାତ ପୁରେଇବା ପାଇଁ। ଆମ ଧାର୍ମିକ ବିଶ୍ୱାସ ଆମ ହିନ୍ଦୁ ଧର୍ମକୁ ନେଇ ଜଡ଼ିତ। ସବୁ ଧର୍ମ ଲୋକଙ୍କୁ ଡାକିବୁ, ସିଏ ୟା ଭିତରେ କ'ଣ କରିବେ? ମୁସଲମାନ ମାନେ ୟା ଭିତରେ ଯାଇ କ'ଣ ପ୍ରାର୍ଥନା କରିବେ? ଖ୍ରୀଷ୍ଟିଆନ ମାନେ କ'ଣ ଯାଇକି ୟା ଭିତରେ ପ୍ରେୟାର କରିବେ? କାହିଁକି ଆପଣ ଜାତି ଜାତି ଭିତରେ ଲଢ଼େଇ କରାଉଛନ୍ତି? ଆପଣ କ'ଣ ବସିଛନ୍ତି ସେଠି ଆମ ଭିତରେ ଲଢ଼େଇ କରିବାକୁ? ତୁରନ୍ତ ଏ ପ୍ରସ୍ତାବକୁ, ବିକଳ୍ପ ପ୍ରସ୍ତାବକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଏଠି ଧର୍ମ ଯୁଦ୍ଧ ଲାଗିବ।
ଅନ୍ୟପଟେ ଯେଉଁ ମନ୍ଦିର କାନ୍ଥରେ ମଧ୍ୟ ଲେଖା ହେଇଛି କେବଳ ଅର୍ଥୋଡକ୍ସ ହିନ୍ଦୁ ଆଲାଉଡ୍, ତ ସେ ଫଳକ ତ ମଧ୍ୟ ବହୁତ କାଳରୁ ରହି।
କିଏ ଆପଣଙ୍କୁ କହିଥିଲା? କୋଉ ଅଣହିନ୍ଦୁ ମାନେ ଆପଣଙ୍କୁ ପ୍ରାର୍ଥନା କରିଥିଲେ ଭିତରକୁ ଯିବା ପାଇଁ? ନା ଇସ୍କନ ଷଡ଼ଯନ୍ତ୍ରରେ ସମସ୍ତେ ସାମିଲ? ଏଇଟା ବର୍ତ୍ତମାନ ଆସିବ ସାମ୍ନାକୁ। କଣ ପାଇଁ ଅଣହିନ୍ଦୁ ମାନଙ୍କୁ ଆପଣ, କୋଉ ଅଣହିନ୍ଦୁ ଆପଣଙ୍କୁ ଆଫିଡେଭିଟ୍ ଦେଇଥିଲା ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହୁଁଛୁ? ଜଗନ୍ନାଥ ସ୍ୱୟଂ ବାହାରକୁ ଆସୁଛନ୍ତି, ଯୋଉମାନେ ଯାଇପାରୁନାହାନ୍ତି ଭିତରକୁ। ଏଇଟା ବଡ଼ ମହାନ ଠାକୁର, ଏତେ ବଡ଼ ପରମ୍ପରା, କୋଉ ଠାକୁର ବାହାରକୁ ଆସନ୍ତିନି ଅନ୍ୟମାନଙ୍କୁ ଦର୍ଶନ ଦେବାକୁ? ମୋ ଠାକୁର ବାହାରକୁ ଆସେ ନିଜେ, ଚାଲି ଚାଲି, ଧକ୍କା ଖାଇ ଖାଇ, ଠେଲା ଖାଇ ଖାଇ, ଛେଚା ଖାଇ ଖାଇ ଆସେ, ଯୋଉମାନେ ଯାଇପାରୁନାହାନ୍ତି ତାକୁ ଦର୍ଶନ ଦେବାକୁ। ବୋଧହୁଏ କୋର୍ଟ ଜାଣିନାହାନ୍ତି ଏ ପରମ୍ପରା। ଅଣହିନ୍ଦୁ ମାନଙ୍କୁ ପ୍ରବେଶ କରିବା ପାଇଁ କେତୁଟା ଅଣହିନ୍ଦୁ ଆପଣଙ୍କୁ ପ୍ରାର୍ଥନା କରିଛନ୍ତି, ଏହାର ଜବାବ ଦିଅନ୍ତୁ। ନା ଇସ୍କନ ଷଡ଼ଯନ୍ତ୍ରରେ ଯୋଉ ଭଦ୍ର ବ୍ୟକ୍ତି ବା ଭଦ୍ର ମହିଳା କେସ୍ କରିଛନ୍ତି, ଟଙ୍କା ଖାଇକିରି ଏଭଳି କେସ୍ କରିଛନ୍ତି, ଏଇଟା ମଧ୍ୟ ପ୍ରମାଣ ହେବା ଦରକାର।
ଏ ଯେଉଁ ଗୋପାଳ ସୁବ୍ରମଣ୍ୟମ ସ୍ୱାମୀ ଆସିବେ, ଆମିକସ୍ କ୍ୟୁରି ଆସିବେ, ଯେତେବେଳେ ଆଲୋଚନା କରିବେ ଆପଣ ମଧ୍ୟ ପକ୍ଷ ରଖିବେ।
ତାଙ୍କୁ ଆମେ ସ୍ୱାଗତ କରିବୁ। ସିଏ ଏଠି ସେବାୟତ ମାନେ ସାଙ୍ଗେ ମିଶିବେ। ଆମେ ଚାହିଁବୁ ହଜାର ହଜାର ସଂଖ୍ୟାରେ ସେବାୟତଙ୍କ ସାଙ୍ଗରେ ସିଏ ବସନ୍ତୁ, ତାଙ୍କର ପରିସ୍ଥିତି ଜାଣନ୍ତୁ। ସେବାୟତ ମାନେ ତାଙ୍କର ସେବାରେ କେବେ ହେଳା କରିନାହାନ୍ତି। କିନ୍ତୁ ଗୋଟିଏ ସମସ୍ୟା ଆମକୁ ଦରକାର, ଆମକୁ ଆଉ ଟିକେ ଶିକ୍ଷା ଦରକାର, ନହେଲେ ଆଉ ଏଠି କିଛି ଦରକାର ନାହିଁ। ଜଜ୍ ଯୋଉ ଲେଖିକି ଦେଲେ 10ଟା ପଏଣ୍ଟ, ତା ଦେହରେ CCTV ଲେଖିନାହାନ୍ତି। ଏଠି ଅଧିକା CCTV ଦରକାର, ଏଠି ଅଧିକା ପରିଚ୍ଛନ୍ନତା ଦରକାର। ଆପଣ ଟେମ୍ପୁଲ ଅଫିସକୁ ଯାଆନ୍ତୁ, ଯୋଉଠି କର୍ମଚାରୀ ବସୁଛନ୍ତି, ମୁଖ୍ୟ ପ୍ରଶାସକ ବସୁଛନ୍ତି, ଗୋଟେ ବାଲି ପଡ଼ିନି, ଖାଲି ଚିକ୍ ଚିକ୍ ମାର୍ବଲ, ଚିକ୍ ଚିକ୍ ଟାଇଲ। କିନ୍ତୁ ଆମ ମନ୍ଦିର ଦେଖନ୍ତୁ, ଯୋଉଠି ଭକ୍ତ ଆଉ ସେବାୟତ ଚଳୁଛନ୍ତି, ଅଫିସର ଚଳୁଛନ୍ତି ଚିକ୍ ଚିକ୍ ଟାଇଲରେ, ଭକ୍ତ ସେବାୟତଙ୍କୁ ଦେଖନ୍ତୁ କେମିତି ଅପରିଷ୍କାର କରି ପକେଇଛନ୍ତି।
ତେଣୁ ନିହାତି ଭାବେ ଯାହା ଜଗନ୍ନାଥ ସେନା ପକ୍ଷରୁ କୁହାଯାଉଛି କି ନିଶ୍ଚିତ ପକ୍ଷେ ଗୋଟେ ବ୍ୟବସ୍ଥା କରିବା ଦରକାର। ଏବଂ ଗୋଟେ କଥା କହିବା, ଯେଉଁଭଳି ଭାବରେ କୁହାଯାଉଛି କି ସେବକମାନଙ୍କର ପରିଚୟପତ୍ର କରାଯିବ, ତ ଆପଣ କେମିତି ଭାବୁଛନ୍ତି?
ଶୁଣନ୍ତୁ, ସେବକ ପରିଚୟ ପତ୍ର, ଗୋଟେ ସେବକ ସେବାୟତ ନିଶ୍ଚିତ ଭାବରେ ଜଗନ୍ନାଥ ସେବାୟତଙ୍କ ପରିଚୟ ପତ୍ର କୌଣସି ଆବଶ୍ୟକତା ନାହିଁ। କାହିଁକିନା ସେବାୟତ ସେବକ ହେଲେ ସେ ସ୍ୱୟଂ ପରିଚୟ ତାଙ୍କର ସ୍ୱତନ୍ତ୍ର ଭାବରେ ଅଲଗା।
ତେଣୁକରି ତା ଦେହରେ ପରିଚୟ ପତ୍ର ନୁହଁ। ଏସବୁ ଯେଉଁ ଜିନିଷ ହେଇଛି, ଏ ଯେଉଁ ଜିନିଷଟା ବର୍ତ୍ତମାନ ତ କାର୍ଯ୍ୟକାରୀ ହେଇନି, ବର୍ତ୍ତମାନ ସୁପାରିଶ କରାଯାଇଛି। ତାପରେ ସେମାନେ ଆସନ୍ତୁ, ଆସି ସାରିଲା ପରେ ମାନ୍ୟବର ଶ୍ରୀ ଗୋପାଳ ସ୍ୱାମୀ ଆସି ସାରିଲା ପରେ ଆମେ ସମସ୍ତ ବିଷୟ ଆମର ସେଠି ରଖିବୁ। ଜଗନ୍ନାଥ ଆଗ ସିଏ ଜାଣିବା ଦରକାର, ଇଏ ଦିନେ ଦୁଇ ଦିନର ପାଠ ନୁହଁ। ଜଗନ୍ନାଥ ବିଷୟରେ ସମସ୍ତ ଜିନିଷ ଜାଣିବା ଦରକାର ଏବଂ ମନ୍ଦିର ପ୍ରଶାସନ ତାଙ୍କୁ ଜଣେଇବା ଦରକାର। ଆଉ ମନ୍ଦିର ପ୍ରଶାସନ ଖାଲି ସେବାୟତ ମାରଣ ନୀତି, ଜଗନ୍ନାଥଙ୍କ ସେବା ପୂଜା କୋଉଭଳି ଭାବରେ ଚାଲିଛି, ପ୍ରତ୍ୟେକ ଦିନ ଏଠି କାର୍ଯ୍ୟ କ'ଣ, ପ୍ରତ୍ୟେକ 12 ମାସରେ 13 ଯାତ୍ରାର କାର୍ଯ୍ୟ କ'ଣ, ଏ ସବୁ ଜିନିଷ ନ ଜାଣିକିରି ହଠାତ୍ ଆମେ ଗୋଟେ ରିପୋର୍ଟ ଦେଇଦେବା, ତେଣୁକରି ଏ ଜିନିଷଟା ଠିକ୍ ହେଇନି ମୁଁ ଭାବିବାରେ। ତେଣୁକରି ଆମେ ନିଶ୍ଚିତ ଭାବରେ ଆମ ପକ୍ଷ ରଖିବୁ। ସେବାୟତମାନେ ମଲା ପର୍ଯ୍ୟନ୍ତ ସଂଗ୍ରାମ କରିବେ, କାହିଁକି ନା ଇଏ ହେଉଛି ତାଙ୍କ ଜଗନ୍ନାଥ ମହାପ୍ରଭୁଙ୍କର ହଜାର ହଜାର ବର୍ଷର ଯେଉଁ ପ୍ରକାର ନୀତି ପରମ୍ପରାକୁ ଯେଉଁମାନେ ରଖିଛନ୍ତି ଆଜି ଯାଏଁ, ସେମାନଙ୍କୁ ଉଚ୍ଛେଦ କରିବା ବହୁତ କଷ୍ଟକର ହେଇଯିବ।
ଆଜ୍ଞା, କ'ଣ କହିବେ ଯେଭଳି ଭାବରେ ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବାକୁ ଗଲେ ସମସ୍ତ ସେବାୟତ ପ୍ରତିନିଧି ହୁଅନ୍ତୁ ବା ଜଗନ୍ନାଥ ସେନା ହୁଅନ୍ତୁ, ସମସ୍ତ ପ୍ରତିକ୍ରିୟା ଆମେ ଶୁଣିଲେ ନିଶ୍ଚିତ ଭାବେ ଏହାର ଏକ ପୁନର୍ବିଚାର ଦରକାର। କାରଣ ଅନ୍ୟ ମନ୍ଦିର ଅପେକ୍ଷା ଶ୍ରୀମନ୍ଦିର ବ୍ୟବସ୍ଥା ଟିକେ ଭିନ୍ନ, କାରଣ ଏଠି ପ୍ରତିଟି ସେବା ପାଇଁ ରହିଛନ୍ତି ଭିନ୍ନ ଭିନ୍ନ ସେବାୟତ ଏବଂ ପ୍ରତିଟି ସେବାୟତ ହିଁ ରହିଲେ ହିଁ ସେବା ମହାପ୍ରଭୁଙ୍କର ନୀତି ତ୍ୱରାନ୍ୱିତ ହୋଇଥାଏ। ତେଣୁ ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଗୋଟେ ତର୍ଜମାର ବିଷୟ ଅଛି। ତେବେ ଦେଖାଯାଉ ଗୋପାଳ ସୁବ୍ରମଣ୍ୟମ ସ୍ୱାମୀ ଆମିକସ୍ କ୍ୟୁରି ପୁରୀ ଆସିଲା ପରେ ସେବାୟତଙ୍କ ପକ୍ଷରୁ ଯାହା ପକ୍ଷ ରଖାଯିବ।
ନିଶ୍ଚିତ ଭାବରେ ତର୍ଜମାର ବିଷୟ ବୋଲି କୁହାଯାଇପାରିବ। ଯେଭଳି ଭାବରେ ସେବାୟତଙ୍କର ସେବାକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ବା ବଦଳାଇବା ପାଇଁ ଆଇନରେ କିଛି ପରିବର୍ତ୍ତନ ପାଇଁ ସୁପ୍ରିମକୋର୍ଟ ହଉ ବା ଜଜ୍, ଜିଲ୍ଲା ଜଜ୍ ହଉ, ଯେଭଳି ଭାବରେ ପ୍ରସ୍ତାବ ଦେଇଛନ୍ତି ତାକୁ ସେବାୟତମାନେ ନାପସନ୍ଦ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା, ଆଲୋଚନା ଏବଂ ସମସ୍ତ ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିରକୁ ହିନ୍ଦୁ ଧର୍ମ ବିଶ୍ୱାସୀଙ୍କ ଛଡ଼ା ଅନ୍ୟମାନେ ଯାଇପାରିବେ କି ନାହିଁ ସେ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ କହିଛନ୍ତି। ଏପରିକି କିଛି କଟକଣା ମଧ୍ୟରେ ଅନ୍ୟ ଧର୍ମ ବିଶ୍ୱାସୀଙ୍କୁ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ ଛାଡ଼ିବା ନେଇ ବିଚାର କରିବାକୁ ପ୍ରସ୍ତାବ ଦେଇଛନ୍ତି କୋର୍ଟ। ତେବେ ଏହାକୁ ନେଇ କିଭଳି ରହିଛି ରାଜଧାନୀ ବାସିନ୍ଦାଙ୍କ ମତ, ଆସନ୍ତୁ ଜାଣିବା। ତେବେ ସୁମନ୍ତ ସୁନ୍ଦରାୟ ଅଛନ୍ତି ସେଠାରେ, ସିଧାସଳଖ ଆମେ ପ୍ରତିକ୍ରିୟା ଜାଣିପାରିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ଜରିଆରେ। ସୁମନ୍ତ, ବର୍ତ୍ତମାନ ଯେଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ନେଇ ବର୍ତ୍ତମାନ ମନ୍ଦିରର ସଂସ୍କୃତିକୁ ନେଇ ଯେଭଳି ଭାବରେ ପରିବର୍ତ୍ତନ କରାଯାଉଛି ବା ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦିଆଯାଉଛି, ତାକୁ ନେଇ ସାଧାରଣ ଲୋକଙ୍କର, ଭକ୍ତଙ୍କର କଣ ପ୍ରତିକ୍ରିୟା ରଖୁଛି?
ନିହାତି ଭାବରେ, କାରଣ ଆଜି ପ୍ରତ୍ୟେକ ଖବରକାଗଜ ଓ ଗଣମାଧ୍ୟମର ଶିରୋନାମାରେ ଏ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି। ଆଉ ଏହାକୁ ନେଇ ମଧ୍ୟ ସାରା ରାଜ୍ୟରେ ଚର୍ଚ୍ଚା ଜାରି ରହିଛି। ସେବାୟତ, ଭକ୍ତ ଏବଂ ପ୍ରଶାସନ ଏକୁ ନେଇ ମଧ୍ୟ ଅନେକ ସ୍ତରରେ ଆଲୋଚନା ଏବଂ ବିତର୍କ ଜାରି ରହିଛି। କିନ୍ତୁ ଆମେ ଅଛୁ ଭୁବନେଶ୍ୱରର ଲିଙ୍ଗରାଜ ଟେମ୍ପଲ ପାଖରେ। ଆମ ସହିତ କିଛି ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି ବା ସେବାୟତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କିନ୍ତୁ ଆମେ ପ୍ରଥମେ ଜଣେ ଭକ୍ତଙ୍କ ପାଖକୁ ଯିବା ଯେ କ'ଣ ରହିବ ଯେ ଆପଣ ଗଲେ ପୁରୀ ମନ୍ଦିର କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରନ୍ତି? ଜିଲ୍ଲା ଜଜଙ୍କ ପ୍ରସ୍ତାବ ଆସିଛି ଗୋଟେ ସଂସ୍କାର ଆସିବା ପାଇଁ, ସୁପ୍ରିମକୋର୍ଟ ମଧ୍ୟ ତାକୁ ସ୍ୱାଗତ କରୁଛନ୍ତି, ତର୍ଜମା କରୁଛନ୍ତି, କ'ଣ ଆପଣ କହିବେ?
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସବୁ ସତ୍ତାର ମାଲିକ, କିନ୍ତୁ ସେ ହେଉଛନ୍ତି ଆଜି ଯେଉଁ ଭଳିଆ କଳହ ଲାଗି ରହିଛି, ତାକୁ ନେଇକି ଯେଉଁ ପ୍ରତିବାଦ ଲାଗି ରହିଛି, ସେଇଟା ସୁଚାରୁ ରୂପେ ଛିଡ଼ିଯାଉ, ସେଇଟା ହେଉଛି ଭଲ। ସମସ୍ତଙ୍କ ସମାନ। ଯେଉଁ ଭକ୍ତମାନେ ଯାଉଛନ୍ତି ସେଠି ପ୍ରାୟ ବି ଅସୁବିଧାର ସମ୍ମୁଖୀନ ବି ପ୍ରାୟ ହେଉଛନ୍ତି, କିନ୍ତୁ ସେଇଟା କିନ୍ତୁ ନ ରହୁ, କିନ୍ତୁ ଭଲ ଭାବରେ ସୁଚାରୁ ରୂପେ କାର୍ଯ୍ୟଟା ଆଗକୁ ଆସୁଛି ରଥଯାତ୍ରା, ଠାକୁରଙ୍କର ରଥଯାତ୍ରା ଆସୁଛି, ସୁଚାରୁ ରୂପେ ଭକ୍ତମାନେ ଯେମିତି ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରିବେ, ଯେମିତି ଆଶୀର୍ବାଦ ନେଇ ଆସିବେ, ସେଇଟା ହେଉଛି। ଆଉ ଯେଉଁ କଳହ ଲାଗି ରହିଛି, ଯେଉଁ ଗୋଟେ ସମସ୍ୟା ନେଇ କିଛି କୋଶ୍ଚିନ୍ ଆସିଛି, ତାକୁ କିନ୍ତୁ ସୁଚାରୁ ରୂପେ ସରକାର ତାଙ୍କୁ ଠିକ୍ କରନ୍ତୁ। ଏଇଟା ହେଉଛି ମୋର ଏତିକି ବକ୍ତବ୍ୟ ମୋର।
ବଂଶାନୁକ୍ରମିକ ସେବକ ଏବଂ ନିଯୁକ୍ତି ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ମଧ୍ୟ ଜିଲ୍ଲା ଜଜ ପ୍ରସ୍ତାବ ଦେଇଛନ୍ତି, କ'ଣ ଆପଣ କହିବେ?
ଜିଲ୍ଲା ଜଜ୍ ଯାହା ପ୍ରସ୍ତାବ ଦେଇଛନ୍ତି କିନ୍ତୁ ସେଇଟା ଠିକ୍ ଯେ, କିନ୍ତୁ ଜିଲ୍ଲା ଜଜ୍ ସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ଦେଖି ନ ଦେଖିକିରି ସୁପ୍ରିମକୋର୍ଟ ଆଜି ଏ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ସୁପ୍ରିମକୋର୍ଟ ଏମାନଙ୍କୁ ପକ୍ଷ କରିଥିଲେ କି? ସେବକମାନଙ୍କୁ ପକ୍ଷ କରି ତାଙ୍କଠାରୁ ପେପର ଭଲ ମନ୍ଦ ଦେଖିଥିଲେ କି? ଯେହେତୁ ଏମାନେ କିଛି ଦେଖିନାହାନ୍ତି, ମନ ଇଚ୍ଛାରେ ଏକତରଫା ଟାଇପ୍ରେ ଏସବୁ ଦେଇଛନ୍ତି, ଏଇଟା କିନ୍ତୁ ଗ୍ରହଣୀୟ ନୁହେଁ ଯେ, କିନ୍ତୁ ୟା ଉପରେ ଗୋଟେ ଭଲ ରୂପେ ତର୍ଜମା କରାଯାଉ।
ଆଚ୍ଛା, ଆପଣ ଯଦି ଏଭଳି ରାୟ ଆସିବ ବା ପ୍ରସ୍ତାବ ଦିଆଯାଇଛି, ଆପଣ ପକ୍ଷ ହେବେ କି?
ପକ୍ଷ ଆମେ କ'ଣ, ଆମ ତ ସେ ସଂସ୍ଥା ଇଆଡ଼େ ଆସିନି, ଭୁବନେଶ୍ୱର ଆସିନି, ପୁରୀରେ ତାଙ୍କୁ ସେମାନଙ୍କୁ ପକ୍ଷ କଲେ ସେମାନେ ଯାଇପାରନ୍ତି ପକ୍ଷ ଉପରକୁ, ସେମାନେ ତ କହୁଛନ୍ତି ଗଣମାଧ୍ୟମରେ।
ଅନ୍ନଦାନ ଆଟିକା ଥାଳି ମାଧ୍ୟମରେ ଯେଉଁ ଦାନ ଗ୍ରହଣ ରହିଛି ତା ମଧ୍ୟ ଉଚ୍ଛେଦ କରିବାକୁ କୁହାଯାଇଛି ବା ପ୍ରସ୍ତାବ ରହିଛି।
ଅନ୍ନଦାନ ଆଟିକା ହେଉଛନ୍ତି ସେବାୟତଙ୍କର ମୌଳିକ ଅଧିକାର। ଯାତ୍ରୀମାନେ ମନ୍ଦିରକୁ ବିଭିନ୍ନ ଦାନ ଆକାରରେ ଦେବାକୁ ଆସିଥାନ୍ତି। ହୁଣ୍ଡି ମାଧ୍ୟମରେ ବି ଦାନ ଦିଅନ୍ତି, ମନ୍ଦିର ଅଫିସ ମଧ୍ୟ ଦାନ ଦିଅନ୍ତି, ରିସିପ୍ଟ କାଟିକି ବି ନିଅନ୍ତି। ଅନ୍ନଦାନ ଆଜ୍ଞା ସେବାୟତଙ୍କର ମୌଳିକ ଅଧିକାର। ସେବାୟତ ସେଇ ଅନ୍ନଦାନ ବାଟିକାରେ ତାଙ୍କ ପରିବାର ଗୁଜାରଣ ହୁଏ। ଆଉ ସେଇଟାକୁ ସେ ଇଏଟାକୁ ମାନେ କାଢ଼ିବା ଠିକ୍ ଏଟା ନୁହେଁ।
ଆଉ ଗୋଟେ କଥା ହେଉଛି, ରୋଷଘର ଏବଂ ଚୁଲାକୁ ମନ୍ଦିର ପରିଚାଳନା କମିଟି ତାର ନିଜ ଅଣ୍ଡରକୁ ନେଉ, କାରଣ ଏଇଟା ଠିକ୍ ନା ଭୁଲ?
ରୋଷଘର ପରିଚାଳନା ମନ୍ଦିର ଅଣ୍ଡରରେ ତ କାମ ହୁଏ ଆମର ଏଠି, କିନ୍ତୁ ଠାକୁରଙ୍କର କାମଟା କିନ୍ତୁ ସେବାୟତଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ, ତାହେଲେ ଚଳିବ। କିନ୍ତୁ ସେବାୟତଙ୍କ ଯଦି ଅସୁବିଧା ହୁଏ, ସେବାୟତଙ୍କ ପ୍ରତି କିଛି ଅନ୍ୟାୟ ହୁଏ, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭୁଲ ହେବ।
ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ଧାଡ଼ି ମାଧ୍ୟମରେ ଦର୍ଶନ କରନ୍ତୁ, କାରଣ ଯେଉଁଭଳି ଭାବରେ କିଛି ଲୋକ ସେବାୟତଙ୍କୁ ଧରିକିରି ଯେଉଁ ଏଣ୍ଟ୍ରି କରନ୍ତି ଏବଂ ତାକୁ ନେଇ ଗୋଟେ ବାଦ ବିବାଦ ଲାଗି ରହେ, ଆପଣ ଏ ନେଇ କ'ଣ ମତ ରଖିବେ?
ଧାଡ଼ି ବ୍ୟବସ୍ଥା ଠିକ୍ ଅଛି, ସମ୍ପୂର୍ଣ୍ଣ ଲାଇନ୍ରେ ଲୋକ ଯିବାଟା, ଯେତେବେଳେ ଅତ୍ୟଧିକ ଭିଡ଼ ହେଇଯାଉଛି ଲାଇନ୍ରେ ଯିବାଟା ବି ଭଲ, କିନ୍ତୁ ସମ୍ପୂର୍ଣ୍ଣ। ଆଉ ଯେଉଁ ଯାତ୍ରୀ ତାଙ୍କର ପାସ୍ ଅଛି କି ତାଙ୍କର ପର୍ସନାଲ୍ କିଛି ପଣ୍ଡା ଅଛି, ସବୁବେଳେ ଯିବା ଆସିବା ଅଛି, ସେମାନେ ତାଙ୍କ ପଣ୍ଡା ସହିତ ସୁଚାରୁ ହେଇ ସମ୍ପର୍କ ରଖି କେମିତି ଯିବେ ତାଙ୍କ ବ୍ୟବସ୍ଥା ସେ କରିବେ।
ହୁଣ୍ଡିରୁ ଦାନ ସଂଗ୍ରହ ସମୟରେ କ୍ୟାମେରା ତାକୁ କଏଦ କରୁ, କାରଣ ଯେଉଁ ଦାନ ଯେଉଁ ଏପଟ ସେପଟ ହେଉଛି ତାକୁ ନେଇ ମଧ୍ୟ ଗୋଟେ ବିବାଦ ଲାଗି ରହୁଛି।
ଏପରି ଏଠି ଯେଉଁ ଆମର ହୁଣ୍ଡିରେ ଗଣା ହେଉଛି, ହୁଣ୍ଡିରେ ଗଣା ହେବା ସମୟରେ କୌଣସି ଅଫିସର ରହୁନାହାନ୍ତି, କେବଳ ମନ୍ଦିର ଯେତିକି ଷ୍ଟାଫ୍ ରହୁଛନ୍ତି, କର୍ମଚାରୀ ରହୁଛନ୍ତି।
କ୍ୟାମେରା ଲାଗିବ, କାରଣ ପୁରୀରେ କ୍ୟାମେରା ଲାଗିବା ପାଇଁ ପ୍ରସ୍ତାବ ରହିଛି, ଆପଣ କ'ଣ କହିବେ?
ହଁ, ଆମର ଏଠି ଯେଉଁ ହୁଣ୍ଡିରେ ପଇସା ଗଣା ହେଉଛି ସେଠି କ୍ୟାମେରା ରହିବା ବ୍ୟବସ୍ଥା, ଯେମିତି ଶୃଙ୍ଖଳିତ କାର୍ଯ୍ୟ ହେବ, କ୍ୟାମେରା ରହିଲେ ସବୁ ଜିନିଷ ସବୁ ସୁଚାରୁ ରୂପେ ଠିକ୍ଠାକ୍ ସବୁ ଜିନିଷ ସମାଧାନ ସହିତ ଚାଲିବ।
ଅଣ ହିନ୍ଦୁମାନେ ମନ୍ଦିରରେ ପ୍ରବେଶ କରିବା ଉପରେ ମଧ୍ୟ ଗୋଟେ ଗୁରୁତ୍ୱାରୋପ କରାଯାଇଛି, ପ୍ରପର ଡ୍ରେସ୍ କୋଡ୍ ମଧ୍ୟ ରହିବ, ଏ ସଂକ୍ରାନ୍ତରେ ମଧ୍ୟ ପୁଣି ଗୋଟେ ବିଚାର ବିମର୍ଶ କରିବା ପାଇଁ ମଧ୍ୟ କୁହାଯାଇଛି, ଆପଣ କ'ଣ କହିବେ?
ଅଣ ହିନ୍ଦୁ ତ ସମସ୍ତେ ଚାହୁଁଛନ୍ତି, କିନ୍ତୁ ଭିତରକୁ ଯିବା ପାଇଁ ଆମେ ତ ମନା କରୁନୁ। କଥା ହେଉଛି କ'ଣ ନା, ଏଇ ଜିନିଷ ପାରମ୍ପରିକର ଏ ଜିନିଷ ନୁହଁ। ରାଜା ମହାରାଜାଙ୍କ ଶାସନ ଯେତେବେଳେ ବ୍ରିଟିଶ ସରକାର ଶାସନ କରୁଥିଲେ, ସିଏ ମଧ୍ୟ ସିଂହଦ୍ୱାର ଲେଖି ଦିଆଯାଇଥିଲେ ଯେ not only Hindu temple ବୋଲି ସେ ଲେଖିଛନ୍ତି। ହିନ୍ଦୁ ବ୍ୟତୀତ ଅନ୍ୟ କେହି ଯାଇପାରିବେନି ବ୍ରିଟିଶ ସରକାରଙ୍କ ଟାଇମ୍ରୁ।
କାରଣ 1954 ମସିହାର ଯେଉଁ ଆଇନ ରହିଛି ସଂଶୋଧନ କରିବା ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ରହିଛି, କାରଣ ଏ ଯେଉଁ ମନ୍ଦିରରେ ଅଣ ହିନ୍ଦୁ ପ୍ରବେଶ କଥା ହେଉ ଏବଂ ଅନ୍ୟାନ୍ୟ ସଂସ୍କାର କଥା ପଡ଼ିଛି, ତାକୁ ଆପଣ ସ୍ୱାଗତ କରିବେନି?
ସ୍ୱାଗତ କେମିତି କରାଯାଏ? ଠାକୁରଙ୍କର ସବୁ ଜିନିଷ କରିପାରିବାଟା ହେଲା ମୁଖ୍ୟ ଜିନିଷ। ଇଏ ତ ସବୁ ଜିନିଷର ପ୍ରତିବନ୍ଧକ ରଖୁଛନ୍ତି। ଇଏ ତ ଆମର ସାଇବାବା ମନ୍ଦିର ନୁହେଁ ବା ଆମର ତିରୁପତି ମନ୍ଦିର ନୁହେଁ। ଠାକୁରଙ୍କୁ ଯିବେ ଲୋକ ଦର୍ଶନ କରି ମୁଣ୍ଡିଆଟେ ମାରି ପଳେଇ ଆସିବେ। ସେଠି କୌଣସି ଭୋଗ ରାଗର ସିଷ୍ଟମ ନାହିଁ କି ପଣ୍ଡା ପୂଜାରୀ କିଛି ନାହିଁ କି ନୀତିକାନ୍ତି ନାହିଁ ବା ରଥଯାତ୍ରା ଫଥଯାତ୍ରା କୌଣସି ଫେଷ୍ଟିଭାଲ ନାହିଁ, ଯେହେତୁ ଗୋଟିଏ ବର୍ଷକୁ ତାଙ୍କର। ତେଣୁ ତାକୁ ଆଖ୍ୟା କରିକି।
ନିଶ୍ଚିତ ଭାବରେ ପୁଣି ସେବାୟତକୁ ଆମେ ପୁଣି ରଖିବୁ, ପୁଣି ଜଣେ ଭକ୍ତ ଅଛନ୍ତି, ଜଣେ ଭକ୍ତଙ୍କ ପାଖକୁ ଯିବା, ପୁଣି ପ୍ରତିକ୍ରିୟା ନେବା, କାରଣ ଯେହେତୁ ଗୋଟେ ବଡ଼ କଥା ହେଉଛି। ମ୍ୟାଡ଼ାମ କ'ଣ କହିବେ, ଯେହେତୁ ଗୋଟେ ବଡ଼ ପ୍ରସଙ୍ଗ, କାରଣ ଏକୁ ନେଇ ମଧ୍ୟ ଗୋଟେ ବିତର୍କ ଲାଗି ରହିଛି, କାରଣ ଗୋଟେ ବଡ଼ ଚର୍ଚ୍ଚା ମଧ୍ୟ ହେଉଛି ଯେ ଆପଣ ଯେହେତୁ ଭକ୍ତ ଅଛନ୍ତି, ଶୃଙ୍ଖଳିତ ଭକ୍ତ ଅଛନ୍ତି, ଆପଣ କ'ଣ କହିବେ, ଯେହେତୁ ଯେତେବେଳେ ପୁରୀ ମନ୍ଦିର ଯାଆନ୍ତି ଏ ସଂସ୍କାର ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ରହିଛି, ଆପଣ କ'ଣ କହିବେ ମ୍ୟାଡ଼ାମ?
କ'ଣ କହିବି, ଭକ୍ତମାନେ ଯାଉଥିଲେ ହଇରାଣ ଅସୁବିଧା ହେଉଥିଲେ। ସରକାର ଯଦି ଏ ନିୟମଟା ଲଗେଇଛନ୍ତି ଭଲ କରିଛନ୍ତି। ପଣ୍ଡାମାନେ ଏନି ଟାଇମ୍ ଭୋଗ ଲାଗୁଛି କହିକି ଗେଟ୍ ବନ୍ଦ କରିକିରି ବାହାରେ ମାନେ ଭକ୍ତମାନଙ୍କଠୁ 100 ଟଙ୍କା ଲେଖା ଟିକଟ ଦେଇକି ଅଲଗା ରାସ୍ତାରେ ଛାଡ଼ୁଥିଲେ। ପଚାରିଲେ କହୁଥିଲେ ଯେ ଭୋଗ ଲାଗୁଛି ବୋଲି ଦରଜା ବନ୍ଦ କରିକି ଭକ୍ତମାନଙ୍କୁ ହଇରାଣ କରୁଥିଲେ। ସରକାର ଯଦି ଏ ନିୟମଟା ଲଗେଇଛନ୍ତି, ଲାଇନରେ ଯାଇକିରି ସବୁ ଭକ୍ତ ଯଦି ଦର୍ଶନ କରିପାରିବେ ତାହେଲେ ଭଲ ହେବ।
ନିଶ୍ଚିତ ଭାବରେ ଜଣେ ଭକ୍ତ ମଧ୍ୟ ତାଙ୍କର ମତ ରଖିଛନ୍ତି, କାରଣ ଭକ୍ତ ମଧ୍ୟ କହୁଛନ୍ତି ଏ ଯେଉଁ ପ୍ରକାର ବିଧି ବ୍ୟବସ୍ଥା ନିଶ୍ଚିତ ଭାବରେ, କାରଣ ଯେହେତୁ ଗୋଟେ ଭକ୍ତମାନଙ୍କର ଏଇ ପ୍ରତିକ୍ରିୟା ରହିଛି କି ଯେ ଏ ଯେଉଁ ସଂସ୍କାର ପାଇଁ ଯେଉଁ ପ୍ରସ୍ତାବ ଆସିଛି ତାହା ସ୍ୱାଗତ ଯୋଗ୍ୟ ଏବଂ ଏହା ଦ୍ୱାରା ମଧ୍ୟ ଗୋଟେ ଶ୍ରୀମନ୍ଦିର ପାଇଁ ଯେଉଁ ସଂସ୍କାର ବ୍ୟବସ୍ଥା ମଧ୍ୟ କରାଯାଉଛି ତାହାକୁ ମଧ୍ୟ ଭକ୍ତମାନେ ସମୂହରେ ସ୍ୱାଗତ କରୁଛନ୍ତି।
ନିଶ୍ଚିତ ଭାବରେ ସୁମନ୍ତ, ଶୁଣିପାରୁଥିଲୁ ସେବାୟତମାନେ ଏହି ପ୍ରସ୍ତାବକୁ, ସୁପ୍ରିମକୋର୍ଟଙ୍କ ଏହି ପ୍ରସ୍ତାବକୁ ବିରୋଧ କରୁଥିବା ବେଳେ, ନାପସନ୍ଦ କରୁଥିବା ବେଳେ କିଛି ଭକ୍ତ ଏହାକୁ ସ୍ୱାଗତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ ସୁମନ୍ତ ଏବଂ ସମସ୍ତ ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ସମୟ ହେଉଛି ଆମ କାର୍ଯ୍ୟକ୍ରମରେ ଏକ ଛୋଟ ବିରତିର। ବିରତି ପରେ ସ୍ୱାଗତ। ରାଉରକେଲା ସହରର ବିଭିନ୍ନ ରାସ୍ତା ତଳେ ସୁରେଜ ପାଇପ୍ ବିଛା କାମ ଜାରି ରହିଛି। ପିଚୁ ଓ କଂକ୍ରିଟ ରାସ୍ତାକୁ ଖୋଳି ମାଟି ତଳେ ସୁରେଜ ପାଇପଲାଇନ୍ ବିଛା କାମ ଚାଲିଛି। ଫଳରେ ଛେଣ୍ଡ କଲୋନୀ, ବାସନ୍ତୀ କଲୋନୀ, ଉଦିତ ନଗର ଓ ସିଭିଲ ଟାଉନସିପ୍ ଅଞ୍ଚଳର ପିଚୁ ଓ କଂକ୍ରିଟ ରାସ୍ତା ଏବେ ମାଟି ରାସ୍ତାରେ ପରିଣତ ହୋଇଛି। ରାସ୍ତାର ତୁରନ୍ତ ମରାମତି କରାଯାଉନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ରାଉରକେଲା ସହରରେ ମୋଟ 225 କିଲୋମିଟର ସୁରେଜ ପାଇପଲାଇନ୍ ବିଛା କାମ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି ଜୋର ଧରିଛି। ତେବେ ଏ ସମ୍ପର୍କରେ ସେଠାକାର ଅବସ୍ଥା ଜାଣିବା, ସେଠାକାର ସ୍ଥାନୀୟ ବାସିନ୍ଦା ଏହାକୁ ନେଇ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଜାଣିବା। ସିଧାସଳଖ ଯିବା ରାଉରକେଲା ଛେଣ୍ଡକୁ, ଯେଉଁଠାରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ରାସ୍ତାର କାମ ଚାଲିଛି, ସୁରେଜ ପାଇପ୍ ବିଛା କାମ ଚାଲିଛି, ତେବେ ଅନ୍ୟପଟରେ ଲୋକେ ମଧ୍ୟ ହଇରାଣ ହେଉଛନ୍ତି, କଣ ସେମାନଙ୍କର ପ୍ରତିକ୍ରିୟା ରହିଛି?
ଯୋଗମାୟା, ଦେଖନ୍ତୁ, ରାଉରକେଲା ସହରରେ ସ୍ୱରେଜ ପାଇପ୍ ଲାଇନ୍ ବିଛା କାମ ଜାରି ରହିଛି। ରାଉରକେଲା ସହରର ବିଭିନ୍ନ କଂକ୍ରିଟ ଏବଂ ପିଚୁ ରାସ୍ତାକୁ ଖୋଳାଯାଇ ରାସ୍ତା ତଳେ ଏବେ ପାଇପ୍ ବିଛା କାମ ଜାରି ରହିଛି। ତେବେ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା କଲୋନୀ ବାସିନ୍ଦା, ସ୍ଥାନୀୟ ବାସିନ୍ଦା ସମସ୍ତେ ଅଭିଯୋଗ କରୁଛନ୍ତି। କଣ ସେମାନଙ୍କର ସମସ୍ୟା ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ଆମେ ବର୍ତ୍ତମାନ ରାଉରକେଲା ସହରର ଛେଣ୍ଡ କଲୋନୀରେ ରହିଛୁ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। କଣ ସମସ୍ୟା ହେଉଛି ଆପଣଙ୍କର?
ଆଜ୍ଞା, ଯେଉଁ କାର୍ଯ୍ୟ ଚାଲିଛି ପ୍ରାୟ 3 ମାସ ହେଲାଣି ଖୋଳି ଦେଇଛନ୍ତି।
କିନ୍ତୁ ତାକୁ ଯୋଉ ହିସାବରେ କାମ କରିବା କଥା କରୁନାହାନ୍ତି। ସେମାନଙ୍କୁ ବାରମ୍ବାର କହିଲେ ଶୁଣୁ ବି ନାହାନ୍ତି। ଦଳେ ଆସୁଛନ୍ତି, କହୁଛନ୍ତି ଯେ ଆମେ ଖାଲି ଖୋଳିବା ଦାୟିତ୍ୱ, ଆକୁ ପୋତିବ ଅନ୍ୟ ସଂସ୍ଥା ଆସି ଦେଖିବ ପୋତିବ। ସେମାନେ ଆସୁନାହାନ୍ତି। ଆମେ ଘରୁ ବାହାରି ପାରୁନୁ, ଘର ଆଗ ଖାଲ, ଏ ରାସ୍ତା ଦେଖନ୍ତୁ ଡ୍ରେନ୍ ବି ଖାଲ, ଆଉ ପିଲାମାନେ ସ୍କୁଲ ଗଲାବେଳେ ପଡୁଛନ୍ତି। ଏଠି ଆକ୍ସିଡେଣ୍ଟ ବି 2-3 ଥର ହେଲାଣି। ଆମେ ନିଜେ ଘରୁ ଡ୍ୟୁଟି ଯିବା ବି ଅସମ୍ଭବ ହେଇପଡୁଛି। ଘର ଆଗରେ ଖାଲ ରହୁଛି, ପାଣି ଜମି ରହୁଛି। ବାରମ୍ବାର କହିଲେ ମଧ୍ୟ କୌଣସି ଶୁଣୁନାହାନ୍ତି ସେଟା।
ଆପଣ ଦେଖନ୍ତୁ, ଏଠି ସ୍ଥାନୀୟ ବାସିନ୍ଦା, ଆପଣ ଅଭିଯୋଗ କରୁଛନ୍ତି, କାହାକୁ କାହାକୁ ଅଭିଯୋଗ କରୁଛନ୍ତି?
ନାଇଁ, ଅଭିଯୋଗ ତ ମୁଁ ପରଦିନ ନିଜେ ଯାଇକରି ଆମେ ଗୋଟେ ପୃଷ୍ଠାର ସିଇଓଙ୍କୁ ଏବଂ ଅତିରିକ୍ତ ଜିଲ୍ଲାପାଳ ରାଉରକେଲା ଦୁଇ ଜଣ ଯାକକୁ ଅନୁରୋଧ କରିକିରି ଆପିଲ କରିଛି ଯେ ନିମ୍ନମାନର କାମ ହେଉଛି ଏବଂ ବାଲି ଯୋଉ ପାଇପ୍ ବିଛଉଛନ୍ତି, ସିମେଣ୍ଟ ପାଇପ୍, ସେଥିରେ ବାଲି ବେଡ୍ ଦଉନାହାନ୍ତି ଏବଂ ଯୋଉ ଇଏ ଚାମ୍ବର କରୁଛନ୍ତି, ଚାମ୍ବର ତଳେ ଯୋଉ ସିମେଣ୍ଟର କଂକ୍ରିଟ ମନ ଦେବା କଥା, ତା ବଦଳରେ ଖାଲି ମସଲା ପକେଇକି ଥୋଇ ଦଉଛନ୍ତି ଏବଂ ଯୋଉ ମେଇନ୍ ଚାମ୍ବରକୁ ତାକୁ ମେସିନ ଦ୍ୱାରା ଖୋଳେଇକିରି ବଡ ବଡ ଗାତ କରୁଛନ୍ତି ଏବଂ ପାଇପ୍ର ଯୋଉ ଆକାର ତାଠୁ ବଡ ଗାତ କରୁଛନ୍ତି, ସିମେଣ୍ଟ ପ୍ୟାକିଂ ଠିକ ରୂପେ ଦଉନାହାନ୍ତି। ଏସବୁ ବିଷୟରେ ଆମେ ଜଣେଇଛୁ ଏବଂ ଏପରିକି ଯୋଉ ଲାଟ୍ରିନ୍ ପାଇପ୍ର ଯୋଉ କନେକ୍ସନ ଦବ ମେଇନ୍ ଚାମ୍ବରକୁ ଯିବା କଥା, ତାଠୁ ଉଚ୍ଚାରେ ଏମାନେ ପାଇପ୍ ଲଗାଉଛନ୍ତି ଯେ ଭବିଷ୍ୟତରେ ଏମିତି ହବ ଯେ ଯୋଉ ଆପଣଙ୍କର ଯୋଉ ମଳ ନିଷ୍କାସନ ହେଇପାରିବନି ଏବଂ ଚାମ୍ବର ଗୁଡ଼ିକ ଏତେ ଦୁର୍ବଳ ଅବସ୍ଥାରେ ବର୍ତ୍ତମାନ ଅଛି, ଯୋଉ ଗାତ କରିବା ଦ୍ୱାରା ଏବଂ ସିମେଣ୍ଟ ପ୍ୟାକିଂ ଠିକ ରୂପେ ନ ଦେବା ଦ୍ୱାରା ସେଗୁଡାକ ଭାଙ୍ଗିଯିବାର ଚାନ୍ସ ଅଛି। ଯେଇ ସମ୍ପୃକ୍ତ ଯୋଉ ଅଛନ୍ତି, ଯୋଉମାନେ ନିରୀକ୍ଷଣ କରିବା କଥା, ସେମାନେ ଆଦୌ ଆସୁନାହାନ୍ତି। ଥରେ ମାତ୍ର ଆସିଥିଲେ, ତାଙ୍କୁ ଆମେ ଅଭିଯୋଗ କରିଥିଲୁ, କିଛିଟା ସମାଧାନ କରିଥିଲେ, କିନ୍ତୁ କେହି ଆସୁନାହାନ୍ତି। କଣ୍ଟ୍ରାକ୍ଟର ତାର ମନ ଇଚ୍ଛା, ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଆଣିଛନ୍ତି ଏବଂ ସେମାନେ ମନ ଇଚ୍ଛା କାମ କରୁଛନ୍ତି। ଅତ୍ୟନ୍ତ କଦର୍ଯ୍ୟ ନିମ୍ନମାନର କାମ ହେଉଛି।
ଆପଣ କଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି ରାସ୍ତା?
ରାସ୍ତାରେ ମେନ୍ ଜିନିଷ ହେଉଛି, ରାସ୍ତାରେ ଯେଉଁ ଲୋକ ଚାଲୁଛନ୍ତି ଚାଲି ପାରୁନାହାନ୍ତି, ପଡ଼ିକି ଗୋଡ଼ ହାତ ବି ଭାଙ୍ଗି ଯାଉଛି। ସବୁ ଖାଲରେ ପକେଇଛନ୍ତି, ମେଟେରିଆଲ ପୁରା ବାହାରି ପଡୁଛି, ମାଟି ପୋତି ଛାଡ଼ି ଦେଉଛନ୍ତି। ଆଉ ଯେଉଁ କଂକ୍ରିଟ ଯେଉଁ କରୁଛନ୍ତି, କଂକ୍ରିଟ ବି ଭଲ ହଉନି। କଥା କହିଲେ ବିଲକୁଲ ମାନୁନାହାନ୍ତି।
କଣ ସମସ୍ୟା ହଉଛି ଆପଣଙ୍କର?
ସାର୍, ବର୍ଷା ଟାଇମରେ ଗାଡି ମଟର ଛୁଆମାନେ ଗଲାବେଳେ ବେଶୀ ସ୍ଲିପ୍ ହେଇକିନା ପଡି ଯାଉଛନ୍ତି। ତାପରେ ଯୋଉଟା ପେଚିଂ ଦଉଛନ୍ତି ସେମାନେ ବାଲି ଟୋଟାଲି ବାଲି ନାହିଁ, ଖାଲି ମାଟି ଢିପେଇ ଦଉଛନ୍ତି। ତାପରେ ବର୍ଷା ହେଲେ ଦବି ଯାଉଛି, ଖାଲ ରହୁଛି ସବୁ ରାସ୍ତାଘାଟ।
ରାସ୍ତାର କଣ୍ଡିସନ ଏବେ କେମିତି ଅଛି ଆପଣଙ୍କର?
ରାସ୍ତା ସବୁ ଜାଗାର ଏଣ୍ଟାୟାର ଛେଣ୍ଡ ହେଉଛି, ସବୁ ଜାଗାର ଗାଡ଼ା ଆଉ ମାଟି ପଡ଼ିଛି, କାଦୁଅ, ଲୋକ ପଡୁଛନ୍ତି, ଆକ୍ସିଡେଣ୍ଟ। ଗୋଟେ ଡେଡ୍ ବଡି ଜଣେ ନେବା ପାଇଁ ଚାହିଁଲା ବେଳକୁ ଘର ପାଖରୁ 1 କିଲୋମିଟର ବୋହିକି ନେବାକୁ ପଡୁଛି। ସ୍କୁଲ ପିଲାମାନେ ବି ହଇରାଣ ହଉଛନ୍ତି, ଘର ବାହାରିଲା ବେଳକୁ କାଦୁଅ। ଆଉ ଯୋଉ ଜାଗାରେ କାମ କରୁଛନ୍ତି ତାକୁ ସେମିତି ପକେଇକି ମାସ ମାସ ରଖୁଛନ୍ତି। 3 ମାସ ପୂର୍ବରୁ ଖୋଳା ହେଲାଣି, ଏପର୍ଯ୍ୟନ୍ତ ଢଳେଇ ହଉନି। ବହୁତ କମ୍ପ୍ଲେନ ଦେବା ସତ୍ତ୍ୱେ କଣ୍ଟ୍ରାକ୍ଟର କହୁଛନ୍ତି ଆମର ରୋଡ କାମ ଆମର ନୁହେଁ, ସେ ପାଇପ୍ କାମ ଆମର ନୁହେଁ, ସେ ବାଲି ଫିଲିଂ ହଉନି। ସବୁ ପ୍ରକାର ଅବ୍ୟବସ୍ଥା, କାହାରି ଧ୍ୟାନ ନାହିଁ। ସମସ୍ତେ ଏ କଲୋନୀ ଭିତରେ ବଡ ବଡ ନେତା ବି ବୁଲୁଛନ୍ତି, କୌଣସି ଲୋକର ଧ୍ୟାନ ନାହିଁ ଯେ ଏ ଲୋକର ସମସ୍ୟା କେମିତି ଦୂର ହବ, ଲୋକ କେମିତି ସୁରକ୍ଷିତ ରହିବେ। ରାସ୍ତାଘାଟ ବର୍ଷା ଦିନ ଆସିଗଲାଣି, ଘରୁ ବାହାରିଲା ବେଳକୁ ଆଣ୍ଠିଆ ପାଣି, ତ ବହୁତ ସମସ୍ୟା, ସମସ୍ୟା ଉପରେ ସମସ୍ୟା ଏଠି। ତେଣୁ ଆପଣମାନଙ୍କୁ ଏଇ 18 ଥ୍ରୁରୁ ଆମେ ନିବେଦନ କରୁଛୁ ଯେଟା ପ୍ରଚାର ହେଲେ ନିଶ୍ଚିତ ଏହାର ପଦକ୍ଷେପ ନିଆଯିବ। ଆଉ ପ୍ରଶାସନକୁ ଏଇ ମାଧ୍ୟମରେ କହୁଛୁ ଯେ ଏବେ ଏତେ କୁମ୍ଭକର୍ଣ୍ଣ ନିଦ୍ରା ନ ଶୋଇକି ଏ କଲୋନୀ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଲୋକଙ୍କର ସମସ୍ୟା ଦୂର କରନ୍ତୁ।
ଏଇ ଯୋଉ ରାସ୍ତା ଆପଣଙ୍କର କେବେଠୁ ଖୋଳା ହେଇଥିଲା?
ଏଇଟା ଖୋଳା ହେଲାଣି ଏପ୍ରିଲରୁ ଖୋଲା ହେଲାଣି। ଏପ୍ରିଲରୁ ଖୋଳା ସାରିବା ପର୍ଯ୍ୟନ୍ତ ହେଇନି ପର୍ଯ୍ୟନ୍ତ ଆଜ୍ଞା। ଆମ ତାଙ୍କୁ ଅର୍ଡର ହେଇଛି 3 ଫୁଟ କିମ୍ବା 4 ଫୁଟ କାଟିବ ବୋଲି ରାସ୍ତା। ଆମର ଏଣ୍ଟାୟାର 20 ଫୁଟ ରାସ୍ତାକୁ ତାଡ଼ିକି ଫୋପାଡ଼ି ଦେଇଛି। ସେ ଆଉ ପାଣି କୁଆଡ଼େ ଯାଉନି, ଘରେ ପଶି ଯାଉଛି ସମସ୍ତଙ୍କ ଘରୁ ବାହାରି ପାରୁନୁ ଆମେ। କିନ୍ତୁ ତଳେ ବାଲି ଫିଲିଂ ହେବା କଥା, ଗେଟି ଦିଆ ହେବା କଥା, ତାପରେ ପାଇପ୍ ବିଛା ହେବା କଥା। ମୁଁ ଆଜ୍ଞା 60 ବର୍ଷ ତଳେ ଦେଖିଥିଲି ସ୍ୱରେଜ ହେଉଥିଲା ସେକ୍ଟରରେ, ମୁଁ ଦେଖୁଥିଲି। ଇଏ ଯୋଉ ନିମ୍ନମାନର କାମ ହଉଛି, ଏଥିରେ ଆମେ ସନ୍ତୁଷ୍ଟ ନୁହଁ।
ଆପଣ କଣ କହିବେ, କଣ ଅସୁବିଧା ହଉଛି?
ହଁ, ମୋର କହିବା କଥା ଯେ L&T ଆଉ ସ୍ୱେରେଜ ବୋର୍ଡ ଏଇ କାମ କରୁଛି, ସେଇ ଅଫିସର ମାନଙ୍କୁ ମୁଁ ବାରମ୍ବାର ଫୋନ କରିବା ସତ୍ତ୍ୱେ ବି ସେମାନେ ଶୁଣୁନାହାନ୍ତି। ଯଦିଓ ଶୁଣୁଛନ୍ତି, କହୁଛନ୍ତି ଆସିବି, ଜଣେ ଅଧେ ଲେବର ପଠେଇ ଦଉଛନ୍ତି, ଦିନେ କାମ କରିଦଉଛନ୍ତି, ସେ ଗାଢା କରିକି ପଳଉଛନ୍ତି, ମାଟି ଜମା କରିଦେଇ ପଳଉଛନ୍ତି, ଯାହାଦ୍ୱାରା କି ପାଣି ଆସି, ବର୍ଷା ପାଣି, ପାହାଡ଼ର ବର୍ଷା ପାଣି ଆସି ଆମମାନଙ୍କ ଘରେ ସବୁ ପଶି ଯାଉଛି। ପ୍ରଥମ କଥା। ଦ୍ୱିତୀୟରେ ଯୋଉ ପାଇପ୍ ପକଉଛନ୍ତି ସେଠାରେ ସିମେଣ୍ଟ ଜାମ୍ ଦଉନାହାନ୍ତି। ତୃତୀୟରେ ଆମେ କଲେକ୍ଟର ମାନେ ଆସିଷ୍ଟାଣ୍ଟ ଆପଣଙ୍କର କମିଶନର ପାଖକୁ ଯାଇଥିଲୁ, ସିଏ ବି ଭରସା ଦେଇଥିଲେ ଯେ ଶୀଘ୍ର କାମ କରିଦେବେ, ସିଏ ବି କିଛି ଶୁଣୁନାହାନ୍ତି। ଆଜିକି ଦୀର୍ଘ 20-22 ଦିନ ହେଲା ଯାଇଥିଲୁ। ତୃତୀୟରେ କାମ।
ଆପଣ କଣ କହିବେ, କଣ ସମସ୍ୟାର ସମ୍ମୁଖୀନ?
ଏ ଯୋଉ ରାସ୍ତାର କାମ ହେଇଛି, ପୁରା ନିମ୍ନମାନର କାମ ହେଇଛି। ବର୍ଷା ଦିନେ ପୁରା ପାଣି ଏଠି ମାନେ ସମୁଦ୍ର ପରିକା ଯେମିତି ପାଣି ଭରି ରହୁଛି, ଲୋକଙ୍କୁ ଯିବା ଆସିବା ଅସୁବିଧା, ଲୋକ ବି ଆଣ୍ଠୁଏ ପାଣିରେ ଚାଲୁଛୁ। ତ ଆମ ପ୍ରଶାସନକୁ ଯେତେ ଥର କହିଲେ ବି କେହି କର୍ଣ୍ଣପାତ କେହି କରୁନାହାନ୍ତି। ପୁରା ନିମ୍ନମାନର କାମ ହେଇଛି।
ଆ ଦେହରେ ମଧୁଚନ୍ଦ୍ରିକା ହେଇକି ଚାଲିଛି। ସରକାର ଆଉ ସରକାରୀ ଅଫିସ ସବୁ ଜେଇ ହେରିକା ମିଶିକି ଆ ଦେହରେ ଏସବୁ କାମ କରୁଛି।
କଣ ଅସୁବିଧା ହଉଛି ଆପଣଙ୍କର?
ଆଉ ଗଲା ବେଳକୁ ରାସ୍ତାରେ ପଡ଼ିଗଲି ମୁଁ, ଏଇ କାଦୁଅ ମାଟି ଗାତରେ ଗୋଡ଼ ଟେକା ପଶିଗଲା ଗୋଡ଼ରେ। ଆଉ ଏମିତିଆ କାମ।
ବହୁତ ବହୁତ ଧନ୍ୟବାଦ ଅବନୀ, ସମସ୍ତ ଆଲୋଚନା ଏବଂ ସେମାନଙ୍କର ପ୍ରତିକ୍ରିୟା ଦେଇଥିବାରୁ। ଯେଭଳି ଭାବରେ ରାଉରକେଲା ଛେଣ୍ଡ କଲୋନୀରେ ରାସ୍ତା ତଳେ ବେରେଜ ସ୍ୱେରେଜ କାମ ଯେଭଳି ଭାବରେ ଚାଲିଛି ଏବଂ ଅଧା ପନ୍ତରିଆ ଭାବେ ରଖିଦେଇଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛେଣ୍ଡ ବାସିନ୍ଦା। ବର୍ତ୍ତମାନ ସମୟ ହୋଇଛି ବୁଲେଟିନରେ ଆଉ ଏକ ବିରତିର। ବିରତି ପରେ ପୁଣି ଥରେ ଫେରିବୁ। ଥରେ ସ୍ୱାଗତ। କଟକ ପଟାପୋଲ ସୂତାହାଟ ଅଞ୍ଚଳରେ ରହିଛି ଏକ ପୁରାତନ ତେଲୁଗୁ ସ୍କୁଲ। ଆଖପାଖ ଅଞ୍ଚଳର ଶତାଧିକ ତେଲୁଗୁ ସମ୍ପ୍ରଦାୟର ପିଲା ପାଠ ପଢ଼ିଥାନ୍ତି ଏଠାରେ। ସ୍କୁଲରେ ଦେଖାଦେଇଛି ବିଭିନ୍ନ ସମସ୍ୟା। ଗତ କିଛି ବର୍ଷ ହେବ ସ୍କୁଲର ଶ୍ରେଣୀ ଗୃହ ବିପଦ ସଂକୁଳ ଅବସ୍ଥାରେ ଥିବା ଅଭିଯୋଗ ହେଉଛି। ପ୍ରାୟ ବର୍ଷେ ହେବ ଏହାକୁ ଭାଙ୍ଗି ନୂଆ କୋଠା ତିଆରି କାମ ଆରମ୍ଭ ହୋଇଥିଲା। ତେବେ ଏହାର ନିର୍ମାଣ କାମ ଆଗଉ ନଥିବା ବେଳେ ପୁରୁଣା ବିଲ୍ଡିଂର ମଧ୍ୟ ମରାମତି ହେଉଛି। ଫଳରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ହଇରାଣ ହେଉଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ କ'ଣ ରହିଛି ସେଠାକାର ପରିସ୍ଥିତି ଜାଣିବା ସିଧାସଳଖ ଆମ ପ୍ରତିନିଧି ଅଜୟ ଦାସଙ୍କ ପାଖରୁ। ଅଜୟ, ଯେଭଳି ଭାବରେ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଗଲାଣି, ତେବେ ବର୍ତ୍ତମାନ ଶ୍ରେଣୀ ଗୃହକୁ ନେଇ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ, କ'ଣ ସେମାନଙ୍କର ପ୍ରତିକ୍ରିୟା ଦେଖୁଛନ୍ତି?
ଯୋଗମାୟା, ଆମେ ପଟାପୋଲ, ସୂତାହାଟ ଏସବୁ ଅଞ୍ଚଳ ସାଧାରଣତଃ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଗୋଟିଏ ମାତ୍ର ସ୍କୁଲ, କିନ୍ତୁ ସ୍କୁଲଟି ତ ଆମେ ଯେମିତି ଆପଣ କହିଲେ ଭାଙ୍ଗିରୁଜି ଯାଇଛି ଏବଂ ପରେ ନୂଆ ବିଲ୍ଡିଂ ଯୋଉ ଆରମ୍ଭ ହେଉଛି ଅହେତୁକ ବିଳମ୍ବ ହେଉଛି। ସିଧାସଳଖ ଯୋଉ ଲୋକମାନେ ଅଛନ୍ତି, ଅଭିଭାବକ ଅଛନ୍ତି, ସମସ୍ତଙ୍କୁ ପଚାରିବା। ସାର୍, ସ୍କୁଲଟିର ଅବସ୍ଥା ଆପଣ ନିଜେ କୁହନ୍ତୁ, କେମିତି ଦେଖୁଛନ୍ତି?
ସ୍କୁଲ ଆଜ୍ଞା କଳିଙ୍ଗ ତେଲୁଗୁ ସ୍କୁଲ। ଏଠି ଯୋଉ ଛାତ୍ରଛାତ୍ରୀମାନେ ପଢୁଛନ୍ତି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ ପଢୁଛନ୍ତି। ଆଉ ପିଲାମାନେ ଏଇ ଯୋଉ ଭେଣ୍ଡର୍ସ ଫେଣ୍ଡର୍ସ, ରିକ୍ସା ପୁଲର୍ସ, ସେଇମାନଙ୍କ ପିଲାମାନଙ୍କର ବାପା ମାଙ୍କ ସ୍କୁଲ ଏଇଠି ପଠାଉଛନ୍ତି। ଆଉ ସ୍କୁଲ ଆଜି ପର୍ଯ୍ୟନ୍ତ ଏଇ ହିସାବରେ ଛିଡ଼ା ହେଇଛି। 370 ପିଲା ଥିଲେ, ଆଜି ଆସି ଖସି ଆସିଲେଣି 100 150 ଭିତରେ, ଯୋଉଟାକି because of ଆମର ସ୍କୁଲର ଛାତ, ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଆମ କମିଟି ଖୁବ୍ ଜୋରରେ ଲାଗି ପଡ଼ିଛି। କିନ୍ତୁ ଅନୁଦାନ ସରକାରଙ୍କ ତରଫରୁ କିଛି ନଥିବାରୁ, ଆଉ ଯଦି ବା ମିଳିଛି, ଆମ ଯୋଉ ସେ କିଛି ସମୁଦ୍ର ଶଙ୍ଖ ଭଳିଆ।
ଏ ଯୋଉ ବିଲ୍ଡିଂ ନିର୍ମାଣ କାମ ଆପଣ ଦେଖୁଛନ୍ତି, କେମିତି ବିଳମ୍ବ ହେଉଛି ନିଶ୍ଚିତ ଭାବେ?
ନାଇଁ, ବିଳମ୍ବ ହଉଛି କଣ, ତା ପାଇଁ ଯେତିକି ଫଣ୍ଡ ଦରକାର ସେତିକି ଆଡିକୁଏଟ୍ ଫଣ୍ଡ ନାହିଁ। ତାପରେ ଦ୍ୱିତୀୟରେ ଏଠି ଯୋଉ ପ୍ରକାର ସବୁ ତାର ଯେତିକି ସବୁ ଭଙ୍ଗାଭଙ୍ଗି ଯାହା କରିବା କଥା ସେ କରାଯାଇଛି। ଆଚ୍ଛା, ଆଙ୍କର ଯୋଉ ପ୍ରକାର ସାଙ୍କସନ ଅଛି, ପୁରା ସାଙ୍କସନ କାମ ଯେତିକି ଆମାଉଣ୍ଟ କଲା ପରେ ଯାଇ କଣ୍ଟ୍ରାକ୍ଟର ବିଲ୍ ପାଇବ। ତେଣୁକରି ସେଇଟା ବି ଗୋଟେ ବାଧକ ସାଜିଛି।
କଣ ଆଶା କରୁଛନ୍ତି ସାର୍? ପିଲାମାନେ ତ ହଇରାଣ ହଉଥିବେ। ଆମେ ଦେଖୁଛୁ ପିଲାମାନେ ସବୁ ଏଇ ଛୋଟ ଘରଟାରେ ଏବେ ଆଡଜଷ୍ଟ ହେଉଛନ୍ତି, ପୁରା ଭଙ୍ଗା ହେଇକି ଅଛି ଅଲଗା ବିଲ୍ଡିଂ।
ଆଜ୍ଞା, ଏଇଟା ବିଗତ 25 ବର୍ଷ, ମାନେ 84ରୁ ସ୍କୁଲଟା ଅଛି, ଏଇଟା ଷ୍ଟାର୍ଟ ହେଇଛି। କିନ୍ତୁ ଏଇଠି 200ରୁ 250 ପିଲା ପଢୁଥିଲେ। ଆଉ ଏଇ ସ୍କୁଲରୁ ବହୁତ ନ୍ୟାସନାଲ ବି ଚାମ୍ପିୟନ ହେଇକି ଆସିଛନ୍ତି ଇଭେଣ୍ଟସ ଭାଗ ନେଇକି। କିନ୍ତୁ ଆଜି ଏଇ ସ୍କୁଲର ଅବସ୍ଥା ଏମିତି ହେଇଛି କି 100 ଲୋକ, 100 ପିଲା କି 150 ପିଲା ଭିତରେ ରହୁଛନ୍ତି। ଯେହେତୁ ସ୍କୁଲର କନଷ୍ଟ୍ରକ୍ସନ ଭଲ ନାହିଁ, ରିପେୟାରିଂ ଅଣ୍ଡରରେ ରହିଛି। ଏଇଟା ଆମକୁ 14-15 ଲକ୍ଷ ଟଙ୍କା ବଜେଟ୍ ରହୁଛି, ଦେଖିଲା ବେଳକୁ ଏଇଟା 9 ଲକ୍ଷ ଟଙ୍କା ସାଙ୍କସନ ହେଇଛି। ଆଉ ଏଇଟା କ'ଣ ଆଗରୁ ସେ ପୁରୁଣା ବିଲ୍ଡିଂକୁ ଆମେ କରିବାକୁ କହୁଥିଲୁ, କିନ୍ତୁ ଇଞ୍ଜିନିୟର ଆସି କହିଲେ ସେ ତଳୁଠୁ ଆପଣ ପୁଣି ନୂଆ ତଳୁ ଉଠେଇବାକୁ ପଡ଼ିବ, ଯୋଉଟାକି ବଜେଟ୍।
ପରିଚାଳନା ସହିତ ଆପଣ ତ ଜଡ଼ିତ ଅଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ଏ ସ୍କୁଲଟା ଏବଂ ବିଲ୍ଡିଂର ଶୀଘ୍ର ନିର୍ମାଣ କାମ?
ଶୀଘ୍ର ନିର୍ମାଣ ଏଇଟା ତ ଆମ ହାତରେ କିଛି ନାହିଁ ନା। ଆମେ ତ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେତିକି ପଇସା ମିଳୁଛି ସେ ପଇସା ତ ଇନସଫିସିଏଣ୍ଟ। ତା ପାଇଁ ବି କିଛି ଆମେ କିଛି ମାନେ କାହାକୁ ଚାନ୍ଦା କି କାହାକୁ ଗୋଟେ ମାଗିବା ପାଇଁ ଆମେ ଚେଷ୍ଟା ବି କରୁଛୁ, ଆଉ ସମସ୍ତ କମିଟି ମଧ୍ୟ ଲାଗିଛନ୍ତି। କିନ୍ତୁ ଏଇଟାକୁ କଟକରେ ଦେଖନ୍ତୁ, ତିନିଟା ତେଲୁଗୁ ସ୍କୁଲ ଥିଲା, ତେଲୁଗୁ ସ୍କୁଲ ଦିଟା ତେଲୁଗୁ ସ୍କୁଲ ବନ୍ଦ ହେଇକି ଏଇ ଗୋଟେ ତେଲୁଗୁ ସ୍କୁଲ ସବୁ ରିକ୍ସା ପୁଲର, ଯେଉଁମାନେ ଲେବର କ୍ଲାସ୍ ପିଲାମାନେ, ସେ ରାନୀହାଟ ବହୁତ ଦୂର ବହୁତ ଦୂର ଅଞ୍ଚଳରୁ ଆସିକି ସେମାନେ ପାଠ ପଢୁଛନ୍ତି। ତାଙ୍କୁ ଆମେ କୌଣସି ପ୍ରକାର ସୁବିଧା ଦେଇପାରୁନି, ଯେହେତୁ ଆମେ ୱେର୍ ହେଲ୍ପଲେସ୍। ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ। ଯାହା ଏମଏଲଏ ଫଣ୍ଡ ଏବେ କ'ଣ ଆସିଥିଲା 9 ଲକ୍ଷ ଟଙ୍କା, ସେ 9 ଲକ୍ଷ ଟଙ୍କା ହେଇପାରିବନି, ଯେହେତୁ 16 ଲକ୍ଷ ଟଙ୍କା ବଜେଟ୍ ଅଛି। କଣ୍ଟ୍ରାକ୍ଟର ସିଏ ସିଆ କହୁଛି, ସେଟା କେମିତି କ'ଣ କରାଯିବ, କମିଟି ବସିକି ବିଚାର କରିବ।
କାହିଁକି ଦୃଷ୍ଟି ଦିଆଯାଉନି? ଆପଣମାନେ ତ ବହୁତ କହୁଥିବେ ସମସ୍ତଙ୍କୁ।
ଆମେମାନେ ବହୁତ ବର୍ଷ ହେଲାଣି ଆ ବିଷୟରେ। ଅନ୍ୟାନ୍ୟ ସ୍କୁଲ ଯେଉଁଗୁଡ଼ା ବନ୍ଦ ବାନ୍ଦ ହେଇଗଲା ପରେ ରିଆପଏଣ୍ଟମେଣ୍ଟ ପାଇଁ ସ୍କୁଲ ଗୁଡ଼ାକ ବହୁତ ରିକ୍ୱେଷ୍ଟ। 1985 ମସିହାରୁ ଏଇଟା ଚାଲିଛି। ଯଦିଓ ସେତେବେଳେ ବି ଏପର୍ଯ୍ୟନ୍ତ କରାଯାଉଛି, କୌଣସି ମାନେ ଚିଫ୍ ସେକ୍ରେଟାରୀ ଲେଭେଲରେ, ଏଜୁକେସନ ମିନିଷ୍ଟର ଦେବାର ସବୁ କାର୍ଯ୍ୟକ୍ରମ କରି ଚାଲିଛୁ। ଆଉ ପ୍ରଚେଷ୍ଟା ବି ସବୁବେଳେ ରହୁଛି। ଆମର ଯୋଉ ଅଲ୍ ଇଣ୍ଡିଆ ମିଟିଂ ବି ହେଉଛି, ସେମାନଙ୍କ ଭିତରେ ସେତେବେଳେ ସିଏମ୍ ବି ଆସିଥିଲା ବ୍ରହ୍ମପୁର ରିସେଣ୍ଟଲି, ସେତେବେଳେ ତାଙ୍କୁ ବି କୁହାହେଇଥିଲା। ସେତେବେଳେ ବି ସେ କହିଥିଲେ ମାନେ ସ୍କୁଲ ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହବ। ସେଗୁଡ଼ାକ କଥାରେ କଥାରେ ରହିଯାଉଛି, କୌଣସି କିଛି କାର୍ଯ୍ୟକାରୀ ହେବ ନାହିଁ। ତାପରେ ପ୍ରତ୍ୟେକ ଜାତିର ଭାଷା ହିଁ ମୂଳ। ଭାଷା ଥିଲେ ସଂସ୍କୃତି ପରମ୍ପରା ବଞ୍ଚି ରହିବ। ଆମର ବି ଉଦ୍ଦେଶ୍ୟ ସେୟା, ଭାଷାଟାକୁ ବଞ୍ଚେଇବାର ଆମର ମେନ୍ ଉଦ୍ଦେଶ୍ୟ। ତେଣୁ ଆମର ପିଲାମାନେ ଏଠି ଓଡ଼ିଆ ପଢ଼ନ୍ତୁ, ତେଲୁଗୁ ପଢ଼ନ୍ତୁ, କିନ୍ତୁ ନିଜ ଭାଷାକୁ ବି ତାଙ୍କର ପଢ଼ିଲେ ଦ୍ୱାରା ଗୋଟେ ଉନ୍ନତି।
ଶିକ୍ଷା ଉପରେ ଗୁରୁତ୍ୱ ସବୁବେଳେ ଦିଆଯାଉଛି, କିନ୍ତୁ ଯାହାହେଲେ ତ ଏ ପିଲାମାନେ ଅବହେଳିତ ହଉଛନ୍ତି।
ନିଶ୍ଚିତ ଅବହେଳିତ ହେଉଛନ୍ତି, କାହିଁକିନା ଏହା ଜରାଜୀର୍ଣ୍ଣ ଅବସ୍ଥାରେ ସ୍କୁଲଟି ଅଛି। ଆଉ ଏଠି କେବଳ ସ୍କୁଲରେ ପାଠପଢ଼ା ସଙ୍ଗେ ସଙ୍ଗେ ଏଠି ଅଙ୍ଗନବାଡ଼ି ବି ଚାଲିଛି। ବିଭିନ୍ନ ବି ସମୟରେ, ଦଶହରା ସମୟରେ କି ଅନ୍ୟାନ୍ୟ ଇଦ ସମୟରେ ଏଠି ପୋଲିସ କ୍ୟାମ୍ପ ବି କରୁଛି। ମାନେ ସ୍କୁଲଟି ଏଠି ମହତ୍ୱପୂର୍ଣ୍ଣ ଜାଗାରେ ଅଛି। ସରକାର ସେଥିପ୍ରତି କିଛି ଅଧିକା ଅନୁଦାନ ଦେବା କଥା।
ଆଜ୍ଞା, ଆଚ୍ଛା, ଆଉ କଣ ସମସ୍ୟା ଅଛି? ଆମେ ତ ସିଧାସଳଖ ଦେଖୁଛୁ ଆଖି ଆଗରେ ସବୁ, କଣ ସମସ୍ୟା ହଉଛି?
ସମସ୍ୟା ମୁଖ୍ୟତଃ ସ୍କୁଲ ବିଲ୍ଡିଂ ଏଜୁକେସନ ସହିତ ଚାଲି ରହିଛି, କିନ୍ତୁ ପ୍ରମୁଖ ମୁଖ୍ୟ ପିଲାଙ୍କର ଆଜିକାଲି ସ୍କୁଲ ମାନେ ଆସିବେ, ତାଙ୍କର ଯୋଉ ଭବିଷ୍ୟତ ଗଢ଼ିବେ, ମୁଖ୍ୟତଃ ଫାର୍ଷ୍ଟ ଦରକାର ତାଙ୍କର ସ୍କୁଲ ତ ନିଶ୍ଚୟ ହବା କଥା, ବିଲ୍ଡିଂ ହବା କଥା, ପିଲା ମାନେ ଟିଚର ରହିବା କଥା, ସ୍କୁଲ ଟିଚର। ତା ସାଙ୍ଗରେ ମୁଖ୍ୟତଃ ତାଙ୍କର ଯୋଉ ମଧ୍ୟାହ୍ନ ଭୋଜନ, ସରକାର ଯେହେତୁ ରାଇଟ୍ ଟୁ ଏଜୁକେସନ ଅଣ୍ଡରରେ ସମସ୍ତଙ୍କୁ ପ୍ରତି ଛୁଆମାନଙ୍କୁ ତାଙ୍କୁ ଭୋଜନ, ବିଦ୍ୟା ଏବଂ ତାଙ୍କ ଡ୍ରେସ୍ ଆଉ ତାଙ୍କର ଯୋଉ ବହିପତ୍ର, ସେଇଗୁରାକରୁ ଟୋଟାଲି ବଞ୍ଚିତ ରହିଛନ୍ତି ଏ ସ୍କୁଲର ପିଲାମାନେ। ଟୋଟାଲି ଯେତିକି ପିଲା ଅଛନ୍ତି ବର୍ତ୍ତମାନ ମାନେ 150 କମିଗଲେଣି, ଆଗେ ତ 350 400 ଥିଲେ। ନା ତାଙ୍କୁ ମଧ୍ୟାହ୍ନ ଭୋଜନ ମିଳୁଛି, ନା ତାଙ୍କୁ ନିଜ ଲାଙ୍ଗୁଏଜର ବହି ମିଳୁଛି, ନା ତାଙ୍କୁ ସ୍କୁଲ ଡ୍ରେସ୍ ମିଳୁଛି।
କୋଉଠି ଅସୁବିଧା ରହୁଛି ସବୁ ମିଳିବା ପଛରେ?
ଏସବୁ ପଛରେ ଆମେ ବହୁତ ବଡ଼ ବର୍ଷ ବର୍ଷ ସେଇ 2012ରେ ଗୋଟେ ଇନ୍ସପେକ୍ସନ ଟିମ୍ ଆସିଥିଲେ। ଇନ୍ସପେକ୍ସନ ଟିମ୍ ଆସିକି ତାର ସବୁ ରିପୋର୍ଟ ଦେଇଗଲେ, ଏତେ ଏତେ ଲୋକ ପିଲାମାନେ ପାଠ ପଢୁଛନ୍ତି, ପିଲା ଅଛନ୍ତି। ତାପରେ ସେ ରିପୋର୍ଟଟା ଚିଫ୍ ସେକ୍ରେଟାରୀ ପଢ଼ି ଉଷା ପାଢ଼ୀଙ୍କ ସମୟରେ ଥିଲାବେଳେ ଆମେ ତାଙ୍କୁ ଯାଇକି ଆଉ ଥରେ ରିକ୍ୱେଷ୍ଟ ବି କରିଥିଲୁ। କହିଲେ ହଁ, ଆମେ ଏଇ ଅନୁଦାନଟାକୁ ଇଏ କରୁଛୁ, ସେ କରୁଛୁ, ବଟ୍ ଏଗୁଡ଼ା ସବୁ କାଗଜ କଲମରେ ରହିଯାଉଛି ସିନା, କୌଣସି ରକମ କାର୍ଯ୍ୟକାରିତା କରୁନି।
ସାର୍, ଆଶା କରୁଛନ୍ତି ବିଲ୍ଡିଂ ସାଙ୍ଗେ ସାଙ୍ଗେ ଯୋଉ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଶିକ୍ଷକମାନେ, ସେମାନଙ୍କ ପ୍ରତି କିଛି ନଜର ପଡିବ?
ଆଜ୍ଞା ଦେଖନ୍ତୁ, ଆମର ଏଠି କୌଣସି ଗ୍ରାଣ୍ଟ ନାହିଁ। ଯାହା ବି ସେମାନଙ୍କୁ ପଇସା ଦିଆହେଉଛି, ଆମର ସମସ୍ତଙ୍କର ସହଯୋଗରେ ସେମାନେ କିଛି ପଇସା ପାଉଛନ୍ତି। ଆଉ ଯେତିକି ପଇସା ପାଉଛନ୍ତି ସେଇଟା ନ କହିଲେ ଭଲ। କିନ୍ତୁ ଯେହେତୁ ସେତିକିରେ ସେମାନେ ଯାହା ପରିଚାଳନା କରୁଛନ୍ତି, ପାଠପଢ଼ାଠୁ ଆରମ୍ଭ କରି ସ୍କୁଲର ଭଲ ମନ୍ଦ ସବୁ, ତେଣୁକରି ଆମେ ଆଶା କରୁଛୁ ଯେ ଗଭର୍ଣ୍ଣମେଣ୍ଟ ଯଦି ୟା ପ୍ରତି ନଜର ଦେଇ କିଛି ଅନୁଦାନ ଦିଅନ୍ତା, ମାନେ ଗ୍ରାଣ୍ଟ କିଛି କରନ୍ତା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ, ତାହେଲେ ଆମେ ଉପକୃତ।
ସାର୍, ଆପଣ ନିଜେ ସାଟିସ୍ଫାଏଡ କି ଯାହା ବି ମିଳୁଛି ଏମାନଙ୍କୁ? ଏମାନେ ପରିବାର ଚଳାଉଥିବେ, ପୁଣି ପାଠ ପଢଉଥିବେ ଆସିକି ଶିକ୍ଷକ ଶିକ୍ଷୟିତ୍ରୀ।
ଆଉ କ'ଣ କରାଯିବ କହୁନାହାନ୍ତି, କ'ଣ କରାଯିବ? ଏଇଟା ତ ସରକାରଙ୍କର ଇଏ ନା, ସରକାର ଯଦି ଧ୍ୟାନ ଦିଅନ୍ତୁ। ଆପଣମାନଙ୍କ ମିଡ଼ିଆ ମଧ୍ୟରେ ଯଦି ତାଙ୍କ ପାଖକୁ ଯାଉଛି ଖବରଟା, ସିଏ କ'ଣ ଆମକୁ ସାହାଯ୍ୟ କରୁଛନ୍ତି, ସ୍କୁଲ ପାଇଁ କ'ଣ ଇଏ କରୁଛନ୍ତି, ସେଇଟା ତାଙ୍କର ଇଏ କରିବା କଥା। ଆମର ଯେତିକି କରିବା କଥା ଆମେ କରୁଛୁ। ଆଉ ତାକୁ ତ ଆମେ ସୁଧାରିବା ପାଇଁ କୌଣସି ଆମ ପାଖରେ ରାସ୍ତା ନାହିଁ ନା, ରାସ୍ତା ସବୁ ସରକାରଙ୍କ ହାତରେ ଅଛି। ଆମେ ଯାହାକୁ ପାରିଲେ ତାକୁ ଆପ୍ରୋଚ୍ କରୁଛୁ। ଏଇ ଭାଇମାନେ ସବୁ ଆସୁଛନ୍ତି, ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଚାକିରି ଥାଇକି ମଧ୍ୟ ସେମାନେ ଆସୁଛନ୍ତି, ତାଙ୍କର ସହଯୋଗ ମିଳୁଛି।
ସାର୍, କଣ ଆଶା କରୁଛନ୍ତି
ଆଶା କ'ଣ, ଆକ୍ଚୁଆଲି 2002 5 7 ପର୍ଯ୍ୟନ୍ତ ଆପଣଙ୍କର ଏଠି ଗ୍ରାଣ୍ଟସ୍ ଇନ୍ ଏଡ୍ ଭଳିଆ ସରକାରଙ୍କ ତରଫରୁ ଅନୁଦାନ ମିଳୁଥିଲା, ସେଟା ହଠାତ୍ ବନ୍ଦ କରିଦେଲେ, ଯୋଉଥିରେ କି ସେ ଯୋଉଦ୍ୱାରା ଆମର ଟିଚର୍ସ ମାନେ ଯୋଉ ରହୁଥିଲେ ସେମାନେ ବି କମିଗଲେ, ଆଉ ଟିଚର୍ସ ମାନଙ୍କର ଅନୁଦାନ ତାଙ୍କୁ ଯୋଉ ମିଳୁଥିଲା ସେଟା ବନ୍ଦ ହେଇଗଲା। ଆମେ ସେଇ ଗ୍ରାଣ୍ଟସ୍ ଇନ୍ ଏଡ୍ ପାଇଁ ବହୁତ ଜୋରସୋର ସରକାରଙ୍କ ପାଖରେ ଆମର ସବୁ ଫାଇଲ ପତ୍ର ଦିଆହେଇଛି। ଆଉ ଯେତେ ଶୀଘ୍ର ସେଗୁଡ଼ାକ ରିଲିଜ ହେଲେ ସ୍କୁଲର ଡେଭଲପମେଣ୍ଟ ନିଶ୍ଚିତ।
ଅନୁଦାନ? ସ୍କୁଲ ଗୁଡ଼ିକ, ସରକାରୀ ସ୍କୁଲ ଗୁଡ଼ିକରେ ବହୁତ ପଇସା ଅନୁଦାନ ଆସୁଛି, ଦରମା ମଧ୍ୟ ପାଉଛନ୍ତି, କିନ୍ତୁ ଏଇଠି ତ ସମାନ ପାଠ ସେମାନେ ପଢଉଛନ୍ତି, କେତେ ଅବହେଳିତ ଅଛନ୍ତି? ପିଲାଙ୍କ କଥା କୁହନ୍ତୁ, ଶିକ୍ଷକମାନଙ୍କୁ କୁହନ୍ତୁ।
ପିଲାମାନେ ତ ବହୁତ ଗରିବ ପିଲାମାନଙ୍କର ସମସ୍ତଙ୍କର, ତାଙ୍କଠୁ ଆମେ ସବୁ ରକମ ଆରେଞ୍ଜମେଣ୍ଟ କରିବା ପାଇଁ ପ୍ରଚେଷ୍ଟା ଅଛୁ। ବିଗତ 4 ବର୍ଷ 2014 ପର୍ଯ୍ୟନ୍ତ କିଛି ବହି ଆନ୍ଧ୍ରରୁ ମଧ୍ୟ ଆସୁଥିଲା, ତେଲୁଗୁ ବହି ଗୁଡ଼ାକ।
ନିଶ୍ଚିତ ଭାବରେ ଅଜୟ, ସମସ୍ତ ସୂଚନା ପାଇଁ ଧନ୍ୟବାଦ।
ଯେହେତୁ ଟ୍ରାନ୍ସଲେଟେଡ୍ ବହି ଏଠି ଆମର ପ୍ରିଣ୍ଟ ନାହିଁ ଓଡ଼ିଶା ସରକାର।
ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ସେଠାକାର ସୂତାହାଟ ପୁରାତନ ତେଲୁଗୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ବା ଅଭିଭାବକମାନେ, ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ ଯେଭଳି ଭାବରେ ସ୍କୁଲ ବିଲ୍ଡିଂ ନିର୍ମାଣକୁ ନେଇ ବର୍ତ୍ତମାନ ସମସ୍ତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବଡ଼ ଘୋଟାଲାର ବଡ଼ ଖୁଲାସା। ବାଲେଶ୍ୱର ସହରରେ ଚାଲିଥିବା ଅମୃତ ଯୋଜନାରେ ମହାଦୁର୍ନୀତିର ଦସ୍ତାବିଜ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଖବର ପ୍ରସାରଣ ପରେ ଦେଖାଦେଇଛି ପ୍ରତିକ୍ରିୟା। ସହରବାସୀଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ 9 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ଅମୃତ ଯୋଜନାରେ ବିଛାଯାଉଛି ପାଇପଲାଇନ୍। ହେଲେ କାମ ଶେଷ ନ ହେଉଣୁ ଠିକାଦାର ଉଠାଇ ନେଇଛନ୍ତି ପୁରା ଟଙ୍କା। ଖାଲି ସେତିକି ନୁହେଁ, ଯୋଜନାରେ ମୋଟ 1 କୋଟି 72 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ସମୟ ହୋଇଛି ଆମ କାର୍ଯ୍ୟକ୍ରମରେ ଆଉ ଏକ ବିରତିର। ବିରତି ପରେ ସ୍ୱାଗତ। ବିରତି ପୂର୍ବରୁ ଆଲୋଚନା କରୁଥିଲେ ବାଲେଶ୍ୱରରେ ଅମୃତ ଯୋଜନା ଫେଲ୍ ମାରିଛି। ସହରବାସୀଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇବା ପାଇଁ ଅମୃତ ଯୋଜନା କରାଯାଇଥିବା ତାହା ବର୍ତ୍ତମାନ ଫେଲ୍ ମାରିଛି। ତେବେ ସିଧାସଳଖ ଯିବା, ରାଜକିଶୋର ବେହେରା ଅଛନ୍ତି ସେଠାରେ, ଜାଣିବା ସହରବାସୀଙ୍କ ପ୍ରତିକ୍ରିୟା କ'ଣ ରହୁଛି ଅମୃତ ଯୋଜନାକୁ ବିଫଳ, ଅମୃତ ଯୋଜନା ଯେଭଳି ଭାବରେ ବର୍ତ୍ତମାନ ବିଫଳ ହୋଇଛି। ରାଜକିଶୋର, ସହରବାସୀଙ୍କ କ'ଣ ପ୍ରତିକ୍ରିୟା ରହୁଛି? ବିଶୁଦ୍ଧ ପିଇବା ପାଣି ଯୋଗାଇବା ପାଇଁ ଅମୃତ ଯୋଜନାର ଆରମ୍ଭ କରାଯାଇଥିଲା, ତାହା ବର୍ତ୍ତମାନ ଫେଲ୍ ମାରିଛି।
ଦେଖନ୍ତୁ, ଯେମିତି ଭାବେ ସମୁଦ୍ର ମନ୍ଥନ କରାଯାଇଥିଲା, ମନ୍ଥନ କରା ପରେ ହଳାହଳ ବିଷ ବାହାରିଥିଲା, ତ ସେମିତି ଏବେ ଯୋଉ ଅମୃତ ଯୋଜନାକୁ ଯେତେବେଳେ ମନ୍ଥନ କରାଗଲା, ଆଉ ଆମେ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ଆପଣଙ୍କୁ ଦେଖେଇଥିଲୁ ଯେ ପ୍ରକୃତରେ କେମିତି ଦୁର୍ନୀତି କରାଯାଇପାରେ, କେତେ ଟଙ୍କାର ଦୁର୍ନୀତି ହେଇଛି, ଆଉ ତାପରେ ଦୁର୍ନୀତିର ଯୋଉ ଧାରା ରହିଛି, ସେମାନେ କେତେ ଚାଲାକରେ ନେଇଛନ୍ତି ଏ ଘଟଣାକୁ, ଦୁର୍ନୀତି କରିଛନ୍ତି, ତାକୁ ଆମେ ପ୍ରଥମେ ଆପଣଙ୍କୁ ଦେଖେଇଥିଲୁ। ଏବଂ ଆହୁରି ମଧ୍ୟ ରହିଛି, ତଥ୍ୟ ମଧ୍ୟ ବାରମ୍ବାର ଆସିବ, ଇଏ ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ପରେ ଗୋଟିଏ ପାର୍ଟ ଆସିବ। ଆପଣଙ୍କୁ ମୁଁ ଆଉ ଟିକେ ସୂଚନା ଦେବା ପାଇଁ ଚାହିଁବି, ଏ ଯୋଉ ଅମୃତ ଯୋଜନା ବାଲେଶ୍ୱରରେ କାର୍ଯ୍ୟକାରୀ ହେଉଛି, ସେଥିରେ ମୋଟ ପ୍ରୋଜେକ୍ଟ ଅଛି 136 କୋଟି। ଆଉ ପ୍ରଥମ ପର୍ଯ୍ୟାୟରେ ଯୋଉ ପାଣି ପାଇପ୍ ବିଛିବା ପାଇଁ 9 କୋଟିରୁ ଅଧିକ ଟଙ୍କା ଦିଆଯାଇଛି, ସେଇଥିରୁ ଯଦି 2 କୋଟି ଟଙ୍କା ପାଖାପାଖି ସେମାନେ ହଡପ କରିଦେଇଥାନ୍ତି, ଖାଇ ଦେଇଥାନ୍ତି, ତାହେଲେ ଚିନ୍ତା କରନ୍ତୁ ଯେତେବେଳେ ଲକ୍ଷେ 136 କୋଟି ଟଙ୍କାର କାମ ହବ, ତାହେଲେ ଏ ଦୁର୍ନୀତିର ମାତ୍ରା କେତେ ପର୍ଯ୍ୟନ୍ତ ପହଞ୍ଚିବ। ଆମ ସହିତ ଅଛନ୍ତି ବାଲେଶ୍ୱରବାସୀ ଅଛନ୍ତି, ଆମେ କଥା ହେବା ସେମାନଙ୍କର ୟାକୁ ନେଇକି ପ୍ରତିକ୍ରିୟା କ'ଣ। ପ୍ରକୃତରେ ଏଇ ଯୋଉ 136 କୋଟି ଟଙ୍କାର ଦୁର୍ନୀତି ବା 136 କୋଟି ଟଙ୍କାର ପ୍ରକଳ୍ପ, ଏ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପ୍ରକୃତରେ ଲାଭ କିଏ ହବ?
ଦେଖନ୍ତୁ, ଯୋଉ ଭଳିଆ କାମ ହବା କଥା, ସେଥିରେ ଆମେ ଭାବୁଥିଲୁ ଆମେ ପାଣି ପାଇବା, କିନ୍ତୁ କାମର ଗତି ଦେଖିକି ଲାଗୁଥିଲା ଆମେ ପାଣି ପାଇବାନି, ଆମର ପରପିଢ଼ି ପାଣି ପାଇବ। କିନ୍ତୁ ଏବେ ଦୁର୍ନୀତି ଦେଖି ଲାଗୁଛି ସିଏ ବି ଆଉ ପାଣି ପାଇବେନି। ତେଣୁ ବାଲେଶ୍ୱରରେ ଗୋଟେ ସ୍ୱଚ୍ଛ ପାଣି ପାଇବା ଏବେ ସ୍ୱପ୍ନ ହେଇଗଲା।
ନିଶ୍ଚିତ ଭାବେ ସ୍ୱପ୍ନ ହେଇଯାଉଛି। ଏଇ ଯୋଉ ସ୍ୱପ୍ନ ହେଇଗଲା, କିନ୍ତୁ ଲୋକଙ୍କର ତ ସ୍ୱପ୍ନ ଥିଲା ଅମୃତ ଯୋଜନାରୁ ଅମୃତ ଖାଇବେ।
ହଁ, ଲୋକ ଅମୃତ ଖାଇବା ପାଇଁ ଚିନ୍ତା କରିଥିଲେ, ବହୁତ ବଢିଆ କଥା। କିନ୍ତୁ ଗତକାଲି ନ୍ୟୁଜ୍ 18 ଆମେ ଦେଖିଲା ପରେ ଯାହା ଲାଗୁଛି, ଇଏ ଗୋଟେ ସଂଗଠିତ ଭାବରେ ଲୁଟ୍ କରାହେଇଛି। ଆଉ ଯୋଉଠି ସଂଗଠିତ ଭାବରେ ଲୁଟ୍ କରାଯାଇଛି, ଏଠି ଅମୃତ କଣ ବାହାରିବ, ବିଷ ବାହାରିବ, କିଛି ବାହାରିବନି, ଏଠୁ ଠପ୍ ହେଇଯିବ, କିଛି ବାହାରିବନି।
ନିଶ୍ଚିତ ଭାବେ କିଛି ବାହାରିବନି କୁହାଯାଉଛି, କିନ୍ତୁ ଏଇ ଯୋଉ ଖବର ଆସିଲା ପରେ, ଆପଣମାନେ କାଲି ଦେଖିଲା ପରେ ଟିଭିରେ ଇଏ ଖବରକୁ ଦେଖିକିରି ଆପଣ କଣ ଜାଣୁଛନ୍ତି? ପ୍ରକୃତରେ ଏଇ ଯୋଉ ଦୁର୍ନୀତିର ମାତ୍ରା ଏମିତି ଭାବେ ଯାଇଛି, ୟାକୁ କୋଉ କୋଉ ପର୍ଯ୍ୟାୟରେ ଆଇନଗତ ଦୃଷ୍ଟିରୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ? ବିଭାଗୀୟ ଅଧିକାରୀ କୁହନ୍ତୁ, ସାଧାରଣ ଲୋକଟିଏ କୁହନ୍ତୁ, ସାମାଜିକ ସଂଗଠନ କଥା କୁହନ୍ତୁ, ନହେଲେ ଲୋକ ପ୍ରତିନିଧିମାନଙ୍କ କଥା କୁହନ୍ତୁ।
ଦେଖନ୍ତୁ, ଆପଣଙ୍କର ବାଲେଶ୍ୱର ଅମୃତ ସହର ହେଲା ଏବଂ ସେଥିରେ ଯେଉଁ ଦୁର୍ନୀତି ହେଇଛି ବୋଲି ତ ବର୍ତ୍ତମାନ ଯାହା ମେଟେରିଆଲ୍ସ ଆସିଗଲାଣି। ମୋର କହିବା କଥା ହେଉଛି, ବର୍ତ୍ତମାନ ଖାଲି ଏମିତି ଚିତ୍କାର କଲେ କିଛି ଲାଭ ହେବନି। ବର୍ତ୍ତମାନ ତୁରନ୍ତ ଯେଉଁମାନଙ୍କୁ ଏ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା, ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ ବା ଯେଉଁମାନେ ଏକ୍ଜିକ୍ୟୁସନ କରୁଥିଲେ କଣ୍ଟ୍ରାକ୍ଟର, ଏମାନଙ୍କର ସବୁ ଆକାଉଣ୍ଟକୁ ତୁରନ୍ତ ଫ୍ରିଜ୍ କରିଦିଆଯାଉ ଏବଂ ତାପରେ ଏମାନଙ୍କୁ ତାଙ୍କର ଟୋଟାଲ ୱାର୍କ ଅର୍ଡରକୁ କ୍ୟାନସେଲ କରିକି ନୂଆ ଲୋକଙ୍କୁ ୱାର୍କ ଅର୍ଡର ଦିଆଯାଉ ଏବଂ ଗୋଟେ କମିଟି ଗଠନ କରାଯାଇକି ଯଦି କରାଯିବ, ତାହେଲେ ସାଧାରଣ ଲୋକ ପାଣି ପାଇପାରିବେ। କାହିଁକିନା କାହାରି ଘରକୁ ପାଣି କନେକ୍ସନ ନାହିଁ, ପାଣି ଆସିବାର ବ୍ୟବସ୍ଥା ନାହିଁ, ଅଥଚ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଯଦି ଆତ୍ମସାତ କରିଦେବେ, ତାହେଲେ ଏଭଳି ପରିସ୍ଥିତିରେ ଖାଲି ଆମେ କହିଲେ ବି କିଛି ଲାଭ ହେବନି। ଏବଂ ଏମାନେ ଯେଉଁ ତଦନ୍ତ କଥା କହୁଛନ୍ତି, ଏ ତଦନ୍ତ ହେଜ୍ ନୋ ମିନିଂ ଏବଂ ଏ ତଦନ୍ତ ଭିତରେ ଏଟା ଏଇ କଥା ହିଁ ଚାପିଯିବ, ସେ ରଥଯାତ୍ରା ମନ୍ଦିର ଭଳି ଅବସ୍ଥା ଭଳି ଲୁଚିଯିବ।
ନିଶ୍ଚିତ ଭାବେ ଏମିତି ବହୁତ କଥା ଆସେ ଆଉ ଲୁଚିଯାଏ। ଏଇ ଘଟଣାକୁ ନେଇକରି ବାଲେଶ୍ୱରବାସୀଙ୍କର ପ୍ରତିକ୍ରିୟା କଣ ରହୁଛି, ଆପଣ ମନରେ କଣ ଆସୁଛି ଧାରଣା?
ମନରେ ଆସୁଛି ଯେ ପ୍ରକୃତରେ କାମ କରିବା ମାନଙ୍କ ଉଦ୍ଦେଶ୍ୟ ନୁହେଁ। ଅମୃତ ଯୋଜନା ଯେଉଁ ଟଙ୍କା ଆସିଛି ତାକୁ କେମିତି ଆତ୍ମସାତ କରାଯିବ ସେ ବିଷୟରେ ସେମାନେ ଲାଗି ପଡ଼ିଛନ୍ତି।
ଲୋକେ ପାଣି ପାଆନ୍ତୁ ନ ପାଆନ୍ତୁ, କିଛି ହଉ ବା ନ ହଉ, ତାଙ୍କର ଉଦ୍ଦେଶ୍ୟ କେମିତି କାମ ହବ ଆଉ ବିଲ୍ ହେଇଯିବ। କାମ ଅଧା ଥାଉ ପୁରା ଥାଉ, ଲୋକଙ୍କୁ ପୁରା ଦେଖେଇକିରି ଅଫିସର ଲେଭେଲରେ ହଉ ବା କଣ୍ଟ୍ରାକ୍ଟର ଲେଭେଲରେ ହଉ, ସମସ୍ତେ ମିଶିକିରି କେମିତି ଏସବୁକୁ ଲୁଟ୍ କରିପାରିବା, ତାଙ୍କର ସେଇଆ ଉଦ୍ଦେଶ୍ୟ। ଅମୃତ ଯୋଜନା ହଉ ବା ବିଷ ବାହାରୁ ଲୋକେ ମରନ୍ତୁ, ତାଙ୍କର ସେଥିରେ କୌଣସି ଆପତ୍ତି ନାହିଁ।
ନିଶ୍ଚିତ ଭାବେ ବ୍ୟକ୍ତିଗତ ସ୍ୱାର୍ଥକୁ ଏଠି ଗୁରୁତ୍ୱ ଦିଆଯାଉଛି। ଯୋଉ ସାମୂହିକ ସ୍ୱାର୍ଥ ଥିଲା, ଲକ୍ଷ୍ୟ ଥିଲା ଯୋଜନାରେ ଲୋକଙ୍କ ପାଖରେ ପହଞ୍ଚିବ ପାଣି, ସିଏ କଣ ସାଧନ ହେଇପାରିବ ଯାହା ଦୁର୍ନୀତି ଆସିଲାଣି ସାମ୍ନାକୁ?
ନାଇଁ, କୌଣସି ପ୍ରକାର ସାଧନ ହେଇପାରିବ ନାହିଁ। କାହିଁ ଯାହା ଆମେ ଦେଖୁଛୁ ଯେ ଯୋଜନା ହିଁ କେବଳ କାର୍ଯ୍ୟକାରୀ କରି ଅର୍ଥ ଲୁଟ୍ କରିବା ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେଥିରେ ପାଣି ବାହାରିବ କି ତେଲ ବାହାରିବ ତାଙ୍କର କିଛି ମତଲବ ନାହିଁ। ତେଣୁ ଏଠି କୌଣସି ସୁଫଳ ମିଳିବାର ଆମେ ଦେଖିପାରୁନୁ।
ଜଣେ ଏଇ ଯୋଉ ଦୁର୍ନୀତି ହେଇଛି ବୋଲି ଯାହା ଦେଖାଗଲା, ଆମେ ଯାହା ଆପଣଙ୍କୁ ଦେଖେଇଲୁ ଟିଭିରେ, ତ ସେଥିରୁ ଯାହା ଜଣାପଡୁଛି ସାଧାରଣ ଲୋକଟିଏ ଜାଣିବା କଣ ସମ୍ଭବ ଯେ କେମିତି କୋଉ ପ୍ରକାରର ଦୁର୍ନୀତି ହେଇଛି?
ନାଇଁ, ସାମ୍ବାଦିକ ସାଧାରଣ ଲୋକ ଗୋଟେ ଜାଣିବାଟା କେବେ ସମ୍ଭବପର ନୁହଁ। କୌଣସି ଗୋଟେ ସାଧାରଣ ଲୋକ ଜାଣିପାରିବନି। ଆଉ ଏଟା ପ୍ରଶାସନ ଏବଂ ର କାର୍ଯ୍ୟକାରୀ କରିବା ଦରକାର, ପ୍ରଶାସନ କରିବା ଦରକାର ଏଟା କଣ ହଉଛି ନ ହଉଛି। କିନ୍ତୁ ସାଧାରଣ ଲୋକଟା ଏଟା ତ ଜାଣିପାରିବନି। ଯେତେବେଳେ ସରକାର ଆମର, ପ୍ରଶାସନ ଆମର, ଆମଲା ଆମର, ସମସ୍ତେ ଆମର, ଆମେ ତ ମିଳିମିଶି ସବୁ ଲୁଟିଦବା। ଆଉ ଏଥିରେ ଆଉ ଜାଣିବ କିଏ କେମିତି? ସବୁ ତ ସମସ୍ତେ ସମ୍ପୃକ୍ତ ଅଛନ୍ତି, ସମସ୍ତେ ହିଁ ୟା ଭିତରେ ଇନଭଲଭମେଣ୍ଟ ଅଛନ୍ତି ଭାବୁଛି।
ନିଶ୍ଚିତ ଭାବେ ସମସ୍ତେ ପ୍ରାୟ ଇନଭଲଭମେଣ୍ଟ ଅଛନ୍ତି, ଯୋଉଥିରେ କୁହାଯାଉଛି ବିଭାଗୀୟ ଅଧିକାରୀ କଥା କୁହନ୍ତୁ ନହେଲେ ଏକ ଠିକାଦାରଙ୍କ କଥା କୁହନ୍ତୁ, ଇଏ ଗୋଟେ ମିଳିମିଶି ଯୋଜନାବଦ୍ଧ ଭାବେ ଲୁଟ୍ କରାଯାଇଛି। ଏମାନଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ?
ଏମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ। ତାଙ୍କୁ ନିହାତି ଆରେଷ୍ଟ କରିବା ରହିଛି।
ନିଶ୍ଚିତ ଭାବେ ଆରେଷ୍ଟ କରିବା ଜରୁରୀ ବୋଲି ଜଣାପଡ଼ିଲାଣି। ବର୍ତ୍ତମାନ ଲୋକଙ୍କର ଦାବି ହେଉଛି ଯେ ଏଇ ଯୋଉ କଥା ରହିଲା, ୟାକୁ ନେଇକି ସାମାଜିକ ସଂଗଠନ ମାନେ କୋଉଭଳି କ୍ରିୟାଶୀଳ ହେବା ଉଚିତ?
ଦେଖନ୍ତୁ, ଆମେ ବର୍ତ୍ତମାନ ଯାହା ଚିନ୍ତା କରୁଛୁ, ସ୍ୱଚ୍ଛ ଯୋଉ ପାଣି ପାଇବା ଆଶା ସେଟା ପାଣିର ଗାର ହେଇକି ବାଲେଶ୍ୱରବାସୀ ପାଇଁ ରହିଗଲାଣି। ତେଣୁ ଆଗାମୀ ଦିନରେ ଆଜି ଯଦି ପଦକ୍ଷେପ ନ ନିଆଯିବ, ଆମେ ସବୁ ସଂଗଠନ ମିଶି ସ୍ୱେଚ୍ଛାସେବୀ ସଂଗଠନ ବାଲେଶ୍ୱର ବନ୍ଦ କରିବା ପାଇଁ ଆହ୍ୱାନ ଦେବା ପାଇଁ ବାଧ୍ୟ ହେବୁ।
ନିଶ୍ଚିତ ଭାବେ ବାଲେଶ୍ୱର ବନ୍ଦ ପାଇଁ ଆହ୍ୱାନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଲେଣି। ମୋ ସହିତ ଆଉ କିଛି ଅଛନ୍ତି ଯୋଉମାନଙ୍କୁ ଆମେ କଥା ହେଇପାରିବା ଯେ ଏଇ ଯୋଉ ଘଟଣା ଆସିଲା, ଏଇ ଘଟଣା ଆସିବା ପରେ ଲୋକମାନଙ୍କର ଯୋଉ ପ୍ରତିକ୍ରିୟା ରହୁଛି, ପ୍ରକୃତରେ ଇଏ ଯୋଉ ଦୁର୍ନୀତି ଅଛି, ଏ ଦୁର୍ନୀତିକୁ ରୋକିବା ପାଇଁ କଣ ପଦକ୍ଷେପ ନିଆଯାଏ?
ଏଟା ଯୋଉ ଦୁର୍ନୀତି ହେଇଛି ନିଶ୍ଚୟ ଆପଣଙ୍କ କଥାରେ ତଦନ୍ତ ସାପେକ୍ଷ। ମୁଁ ଭାବୁଛି ବାଲେଶ୍ୱର ଜନସାଧାରଣ ନେଇକି ଏ କମିଟି ଗୋଟେ କରିବା ଦରକାର ଏବଂ କମିଟି ତତ୍ତ୍ୱାବଧାନରେ ଏ ଅମୃତ ଯୋଜନା ହେବା ଦରକାର, ଯାହାଦ୍ୱାରା କି ଆମେ ଭାବୁଛୁ କି ଏ ଦୁର୍ନୀତିଟାକୁ ଟିକେ ରୋକାଯାଇ ପାରିବ ଏବଂ ଲୋକ ଅମୃତ ପାଣି, ଅମୃତ ଯୋଜନା ଯୋଉ ପାଣି ପାଇଁ ଅପେକ୍ଷା କରିଛନ୍ତି, ପାଣି ମଧ୍ୟ ପାଇବେ। ଏ ଯୋଉ ତଦନ୍ତ ସାପେକ୍ଷ ନିଶ୍ଚୟ, ତା ସହିତ କାମଟା କିପରି ତ୍ୱରାନ୍ୱିତ ହେବ ସେ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର।
ନିଶ୍ଚିତ ଭାବେ କେମିତି କାମ ତ୍ୱରାନ୍ୱିତ ହେବ ଏବଂ ଲୋକଙ୍କ ପାଖରେ କାମ ପହଞ୍ଚିବ। ତ ଆପଣ କଣ କହିବେ, ଏଇ ଯୋଉ ଘଟଣା ଘଟିଲା, ଏଇ ଯୋଉ ତଥ୍ୟ ଆସିଲା ସାମ୍ନାକୁ, ୟା ପଛରେ ଆହୁରି ବହୁତ ତଥ୍ୟ ଲୁଚିକି ରହିଛି, ସିଏ ଆସିବା ଦରକାର ପଡୁଛି କି?
ଏ ବିଷୟରେ ତଦନ୍ତ ହଉ। ଆଉ ପାଣି ପାଇଁ ଆମେ ସମସ୍ତେ ଯଦି କୌଣସି ସଂଗଠନ ହଉ କି ଲୋକମାନେ କଳି ଝଗଡ଼ା ଲାଗୁଛନ୍ତି କି ପ୍ରୋବ୍ଲେମ ହଉଛି, ସେଇଟା ଗୋଟେ ଆମ ଦେଶ ପାଇଁ ଗୋଟେ ଲଜ୍ଜିତ।
ନିଶ୍ଚିତ ଭାବେ ଏ କଥାକୁ ନେଇକରି ଯେତେବେଳେ ଗଣମାଧ୍ୟମରେ ଆସିଲାଣି, ତଥ୍ୟ ଆସିଲାଣି ଏବଂ ଲୋକମାନେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି, ପ୍ରକୃତରେ ଆବଶ୍ୟକ କଣ ପଡୁଛି, ଏଭଳି କଣ ପଦକ୍ଷେପ ନେବା ଦରକାର ଗୋଟେ ସାଧାରଣ ଲୋକଟିଏ?
ମୁଁ ଖାଲି ଆପଣଙ୍କୁ ଗୋଟେ କଥା କହିବି, ଆମର ଯୋଉ ଯୋଉ କାମର ଟେଣ୍ଡର ଆସୁଛି, ଆମେ ତ ଜାଣୁଛୁ ଦୁନିଆ ଘୋଟାଲା ହଉଛି, ତା ପୂର୍ବରୁ ଯଦି ଗୋଟେ କମିଟି ଗଠନ କରାଯିବ, ଆମେ ମାନେ ସତର୍କ ହେଇକି ଗୋଟେ କାମ କରିବା ପୂର୍ବରୁ, ଟେଣ୍ଡର ଆସିବା ପୂର୍ବରୁ ଯଦି କମିଟି ପୂର୍ବରୁ ଗଠନ କରାଯିବ, ମୁଁ ଭାବୁଛି ଏତେ ଆଉ ଘୋଟାଲା ହବନି।
ଦେଖନ୍ତୁ, ଇଏ ଥିଲା ଲୋକମାନଙ୍କର ପ୍ରତିକ୍ରିୟା। ମୁଁ ଆପଣଙ୍କୁ ଏଇଠି ଜଣେଇଦେବା ଚାହିଁବି ଯେ ନ୍ୟୁଜ୍ 18 ଓଡ଼ିଆରେ ଏଇ ଯୋଉ ପ୍ରଥମ କରି ଏତେ ବଡ ଘୋଟାଲା ସାମ୍ନାକୁ ଆସିଲା ଏବଂ ଏ ଘୋଟାଲା ଯେତେବେଳେ ସାମ୍ନାକୁ ଆସିବା ପରେ ହର୍ଷମଟ ସୃଷ୍ଟି ହୋଇଛି ବିଭିନ୍ନ କ୍ଷେତ୍ରରେ, ବିଭାଗରେ ଏବଂ ତା ସହିତ ଠିକାଦାର ମହଲରେ, ତା ସହିତ ସାଧାରଣରେ ମଧ୍ୟ ୟାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତ ଆମେ ଆପଣଙ୍କୁ ଏଇଠି ସୂଚନା ଦେବା ପାଇଁ ଚାହିଁବୁ ଯେ ଆଜି ମଧ୍ୟ ଏହାର କିଛି ତଥ୍ୟ ଆମେ ପ୍ରକାଶ କରିବା ପାଇଁ ଯାଉଛୁ। କେବଳ ଆଜିର ଏ ତଥ୍ୟ ପ୍ରକାଶ ସରିବ ନାହିଁ, ଏ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଏବଂ କହିଦେଇପାରିବୁ ପ୍ରକୃତରେ ଅମୃତ ଯୋଜନାରେ ବିଷ କେମିତି ଭରି ଦେଇଛି ଠିକାଦାର, କେମିତି ଏଥିରେ ସମ୍ପୃକ୍ତ ଅଛନ୍ତି ବିଭାଗୀୟ ଅଧିକାରୀମାନେ, କିଏ ୟା ପାଇଁ ଦାୟୀ ଆଉ କାର୍ଯ୍ୟାନୁଷ୍ଠାନ କଣ ହେବା ଆବଶ୍ୟକ। ଆପଣ ଦେଖନ୍ତୁ ଯେ ନ୍ୟୁଜ୍ 18 ଓଡ଼ିଆରେ ଗୋଟିଏ ପରେ ଗୋଟିଏ ତଥ୍ୟ ଯେତେବେଳେ ଆସିବ, ସେତେବେଳେ ବିଭାଗୀୟ ଅଧିକାରୀମାନେ ନା ଏଥିରୁ ଖସି ପାରିବେ ନା ଠିକାଦାର ଏଥିରୁ ବର୍ତ୍ତିଯିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ବାଲେଶ୍ୱର ଅମୃତ ଯୋଜନାରେ ବଡ଼ ଘୋଟାଲାର ଇଏ ଥିଲା ପାର୍ଟ 1। ଏମିତି ଦୁର୍ନୀତିର ଆଉ କିଛି ତଥ୍ୟ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ, ଯାହାର ଖୁଲାସା ହେବ ଆଜି ସନ୍ଧ୍ୟା 6:30 ଆମରି ଓଡ଼ିଶାରେ।
ଅନ୍ୟାନ୍ୟ ଖବରକୁ ଆସିବା। ଷଷ୍ଠ ଦିନରେ ଗୋପାଳପୁର ବନ୍ଦର ସ୍ଥାୟୀ କର୍ମଚାରୀ ସଂଘର ଆନ୍ଦୋଳନ। ଦରମା ବୃଦ୍ଧି ଦାବିରେ ପିଲାଛୁଆଙ୍କୁ ସାଙ୍ଗରେ ଧରି ବନ୍ଦରର ଦୁଇ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଦରମା ବୃଦ୍ଧି ସହିତ ନିୟମିତ ସୁବିଧା ଯୋଗାଇ ଦେବାକୁ ଦାବି କରିଛି ସଂଘ। ମାସକ ତଳେ ହୋଇଥିବା ତ୍ରିପାକ୍ଷିକ ଆଲୋଚନା ବେଳେ ଦାବି ପୂରଣ ନେଇ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ଏଯାଏ ତାହା ପୂରଣ କରାଯାଇ ନାହିଁ ବୋଲି ସଂଘ ଅଭିଯୋଗ କରିଛି। ଗତକାଲି ବନ୍ଦର କର୍ତ୍ତୃପକ୍ଷ ସହ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ବନ୍ଦରରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ତେବେ ଏନେଇ କ'ଣ ରହୁଛି କହୁଛନ୍ତି ବନ୍ଦର କର୍ମଚାରୀ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଭଳି ଭାବରେ ବର୍ତ୍ତମାନ ବନ୍ଦର କର୍ତ୍ତୃପକ୍ଷ ବା ଶ୍ରମିକମାନେ ବର୍ତ୍ତମାନ ସେଠାରେ ଆନ୍ଦୋଳନ କରୁଛନ୍ତି, ସଂଘର ଚେତାବନୀ ଚାଲିଛି, ଦାବି ଚାଲିଛି ଏବଂ ଆନ୍ଦୋଳନ ଚାଲିଛି, କ'ଣ ସେମାନେ ମୁଖ୍ୟତଃ ଦାବି ରଖୁଛନ୍ତି ଏବଂ ପ୍ରତିକ୍ରିୟା କ'ଣ ରଖୁଛନ୍ତି? ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ସେଠାରେ ଅଛନ୍ତି। ଦାବି ପୂରଣ ପାଇଁ ବର୍ତ୍ତମାନ ଯେଭଳି ଭାବରେ ଆଲୋଚନା କରାଯାଇଥିଲା ପୂର୍ବରୁ, ବର୍ତ୍ତମାନ କର୍ତ୍ତୃପକ୍ଷଙ୍କ ପ୍ରତି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ପ୍ରକାର ଦାବି ପୂରଣ ହୋଇପାରିନାହିଁ, ଯାହା ପାଇଁ ବର୍ତ୍ତମାନ ବି ଆନ୍ଦୋଳନ ଜାରି ରହିଛି। ତେବେ ଗତକାଲି ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ବର୍ତ୍ତମାନ ବନ୍ଦର କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି। ଗୋପାଳପୁର ବନ୍ଦରର ଏହି ସ୍ଥାୟୀ କର୍ମଚାରୀମାନେ ସେମାନେ ଆନ୍ଦୋଳନରେ ବସିଛନ୍ତି। ତେବେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ତାଙ୍କ ମାଧ୍ୟମରେ ଜାଣିବା। ଶକ୍ତିଧର, ବର୍ତ୍ତମାନ ଆନ୍ଦୋଳନକାରୀଙ୍କର କ'ଣ ଆନ୍ଦୋଳନ ରହୁଛି, ଦାବି କ'ଣ ରହୁଛି ଏବଂ ସେମାନଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ଗୋପାଳପୁର ପୋର୍ଟର ମୁଖ୍ୟ ଫାଟକରେ। ଦୁଇଟି ଯୋଉ ପୋର୍ଟର ଦୁଇଟି ମୁଖ୍ୟ ଫାଟକ ଅଛି, ଦୁଇଟି ଫାଟକରେ ଗତ 5 ଦିନ ଧରି ପୋର୍ଟର ଅସ୍ଥାୟୀ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ପିଲା ଛୁଆଙ୍କୁ ସେମାନେ ନେଇ ବସିଛନ୍ତି, କାରଣ 369 ଜଣ ଯେଉଁ ସ୍ଥାୟୀ କର୍ମଚାରୀ ଅଛନ୍ତି, ସେମାନଙ୍କ ଦୁଇ ଦଫା ଦାବି ରହିଛି। ଗୋଟିଏ ହେଉଛି ନିୟମିତ ସରକାରୀ ନିୟମ ଅନୁସାରେ ସେମାନଙ୍କୁ ଇନକ୍ରିମେଣ୍ଟ ଦେବା ଏବଂ ଦରମା ବୃଦ୍ଧି କରିବା, ଯାହାକୁ ନେଇ ସେମାନେ 2 ଦିନ 5 ଦିନ ଧରି, ଗତ 5 ଦିନ ଧରି ସେମାନେ ଷ୍ଟ୍ରାଇକରେ ବସିଛନ୍ତି। କ'ଣ କହିବେ? ଆଲୋଚନା ବାରମ୍ବାର ଆଲୋଚନା ହେଉଛି, ତଥାପି କୌଣସି ନିଷ୍କର୍ଷ ବାହାରୁନି। ଆନ୍ଦୋଳନ ରୂପରେଖ ଆଗକୁ କ'ଣ ରହିବ?
ସାର୍, ଏ ଆନ୍ଦୋଳନ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଗତକାଲି ଗୋଟେ ତ୍ରିପାକ୍ଷିକ ଆଲୋଚନା ହେଇଥିଲା। ଆନ୍ଦୋଳନକାରୀ, ଡିଏଲ୍ଓ ଏବଂ ପୋର୍ଟ କର୍ତ୍ତୃପକ୍ଷ ଏମାନଙ୍କ ଭିତରେ ଯେଉଁ ଆଲୋଚନା ହେଇଥିଲା, ସେମାନେ ଦରମା ବୃଦ୍ଧି ପାଇଁ ଯେଉଁ 4 ମାସ ସମୟ ଧାର୍ଯ୍ୟ କରିଥିଲେ, ସେଥିପାଇଁ ଆମେ ଏକମତ ହେଇଛୁ। କିନ୍ତୁ ଆମ ତରଫରୁ ଆମେ ମଧ୍ୟ ପ୍ରସ୍ତାବ ଦେଇଛୁ, ଯେଉଁ 4 ମାସ ମଧ୍ୟରେ ଯେଉଁ ଦରମା ବୃଦ୍ଧି କରିବେ, ତା ପୂର୍ବରୁ ଏକ ମାସକୁ 4000 ଟଙ୍କା ଲେଖାଏ ଆମକୁ ପ୍ରୋତ୍ସାହନ ରାଶି ସମସ୍ତ କର୍ମଚାରୀଙ୍କୁ ପ୍ରତ୍ୟେକ ଜଣଙ୍କୁ ଲେଖାଏ ପ୍ରଦାନ କରିବେ ଏବଂ ଯେତେବେଳେ ଦରମା ବୃଦ୍ଧି ହେବ ସେହି ସମୟରେ ପ୍ଲସ୍ ମାଇନସ୍ କରି ହିସାବ କରି ତାର ଦରମା ପଇଠ କରିବେ।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ପୂର୍ବରୁ ମଧ୍ୟ ବନ୍ଦର କର୍ତ୍ତୃପକ୍ଷ ମାସେ ସମୟ ନେଇଥିଲେ, ବର୍ତ୍ତମାନ ପୁଣି 4 ମାସ ସମୟ ନେଉଛନ୍ତି। ସମସ୍ତ ଆଲୋଚନାକୁ ବା ସେମାନଙ୍କର ଯାହା ବି ସର୍ତ୍ତ ରହୁଛି ଆପଣ ମାନିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ଚାହୁଁଛନ୍ତି ନିଶ୍ଚିତ ଭାବେ ଆପୋଷ ଆଲୋଚନା ଭିତରେ କିଛି ଗୋଟେ ସମାଧାନର ବାଟ ବାହାରୁ ଏବଂ ଆପଣମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ମିଳୁ ବା ଆର୍ଥିକ ଯେଉଁ ଦରମା ଅଛି, ଯେଉଁ ଦାବି ଅଛି, ଦାବି ମଧ୍ୟ ପୂରଣ ହେଉ।
ନିଶ୍ଚୟ ଆମେ ଚାହୁଁଛୁ। ଆଜି ଯେହେତୁ ସ୍ଥାୟୀ ଗୋପାଳପୁର ପୋର୍ଟର ସ୍ଥାୟୀ କର୍ମଚାରୀ ସଂଘର ପଞ୍ଚମ ଦିନରେ ପହଞ୍ଚିଲାଣି, ଆମେ ମଧ୍ୟ ଚାହୁଁଛୁ ଯେ କିଛି ଗୋଟେ ସଫଳ ହଉ। କିନ୍ତୁ ବାରମ୍ବାର ମୁଁ ମାନେ ମିଟିଂ କରିଛି, ସଭାପତି ବୈଠକ ବସିଲା ପରେ ମଧ୍ୟ କୌଣସି ବାହାରି ପାରୁନାହିଁ। ତେଣୁକରି ଆମେ ବି କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଚାହୁଁଛୁ ଯେ କୌଣସି ଗୋଟେ ନିଶ୍ଚୟ ରାସ୍ତା ବାହାର କରନ୍ତୁ।
ଆଚ୍ଛା, ଯେହେତୁ ଜିଲ୍ଲା ପ୍ରଶାସନ କୁହନ୍ତୁ, ଶ୍ରମ ବିଭାଗ କୁହନ୍ତୁ କିମ୍ବା ବନ୍ଦର କର୍ତ୍ତୃପକ୍ଷ ଏବଂ ଆପଣମାନଙ୍କର ଯେଉଁ ପ୍ରତିନିଧି ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ସହିତ ବାରମ୍ବାର ଆଲୋଚନା ହେଉଛି, ତଥାପି ବନ୍ଦର କର୍ତ୍ତୃପକ୍ଷ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ଏ ଯେଉଁଥିପାଇଁ ବର୍ତ୍ତମାନ ପଞ୍ଚମ ଦିନରେ ପହଞ୍ଚିଛି ଆନ୍ଦୋଳନ, ଆଉ ଆନ୍ଦୋଳନରେ ବର୍ତ୍ତମାନ ଆପଣଙ୍କର ପରିବାରର ପିଲା ଛୁଆ ମଧ୍ୟ ସାମିଲ ହେଲେଣି।
ତାଙ୍କେ ଯଦି ନ ମାନିବେ ସାର୍, ତାହେଲେ ଆମେ ଆତ୍ମହତ୍ୟା କରିବା ବାଧ୍ୟ ହେବ। ଆତ୍ମହତ୍ୟା କରିବା ବାଧ୍ୟ, କାରଣ 5 ଦିନ ହେଲା ଆମେ ଯେଉଁ ପ୍ରକାର ଏଠି ଅଛୁ, ଖାଇବା ନାହିଁ, ପିଇବା ନାହିଁ। ଆମ ପିଲା କୁଟୁମ୍ବ କୁଆଡ଼େ ଗଲ ସାଙ୍ଗେ ଆସୁଛନ୍ତି ଆମକୁ ବାରମ୍ବାର, ଦୁଇଥର ଆଇଲେଣି, ଆମ ଘରକୁ କାହିଁ ଆଉନାହାନ୍ତି, ସେଠି କ'ଣ କରୁଛନ୍ତି? କିନ୍ତୁ ବନ୍ଦର କର୍ତ୍ତୃପକ୍ଷ ଶୁଣିବାର ପ୍ରସ୍ତୁତ ନାହିଁ ସାର୍।
ଆଚ୍ଛା, 369 ପ୍ରାୟ ସ୍ଥାୟୀ କର୍ମଚାରୀ ଏଠାରେ ଅଛନ୍ତି, ସେମାନଙ୍କୁ ଆପଣମାନଙ୍କୁ ବର୍ତ୍ତମାନ ମିଳୁଛି କେମିତି ଦରମା, କେମିତି ମିଳୁଛି? ଦୀର୍ଘ ବର୍ଷ ଧରି ଆପଣ 19 ବର୍ଷରୁ ଅଧିକ ଏଠାରେ କାମ କଲେଣି।
ମାନେ ମିନିମମ୍ 5000 ଟଙ୍କାରୁ ଆରମ୍ଭ କରିକି କାହାକୁ 5000, କାହାକୁ 6000, କାହାକୁ 7000, କାହାକୁ 8000, ମ୍ୟାକ୍ସିମମ୍ 9500 ଭିତରେ ସମସ୍ତଙ୍କୁ ମିଳୁଛି। କିନ୍ତୁ ଆମେ ସେ ଦରମାଟାକୁ ଲାଷ୍ଟକୁ ଫାଇନାଲ୍ କରିକି କିଛି ନହେଲେ 18,000 ଟଙ୍କା କରିଦିଅନ୍ତୁ, ଆମେ ସମସ୍ତେ ସେ ଷ୍ଟ୍ରାଇକ୍ ପ୍ରତ୍ୟାହୃତ କରିଦେବୁ।
ଆଚ୍ଛା, ଯେହେତୁ ବର୍ତ୍ତମାନ ସରକାରଙ୍କର ନିୟମ ରହିଛି ଯେ ଯେଉଁ ମିନିମମ୍ ୱେଜ୍ ଅଛି, ସେ ୱେଜ୍ରୁ ମଧ୍ୟ କମ୍ ମିଳୁଛି ଏଠାରେ।
ସେ ୱେଜ୍ର ମୂଲ୍ୟ କିଛି ମିଳୁନି ଆଜ୍ଞା। ୱେଜ୍ର ମୂଲ୍ୟ ମିଳିଥିଲେ ବର୍ତ୍ତମାନ ଆଜି ଗୋପାଳପୁର ପୋର୍ଟ ଫାଟକ ଆଗରେ ଆମେ ବର୍ତ୍ତମାନ ଧାରଣା କରିନଥାନ୍ତୁ, ଆମେ କାମ କରିଥାନ୍ତୁ। ସେଇଟା ନ ମିଳିବା ପଛେ ବାରମ୍ବାର କର୍ତ୍ତୃପକ୍ଷ କହିଲେ ମଧ୍ୟ ସେଇଟା ଶୁଣୁଛନ୍ତି, ହଁ କରୁଛନ୍ତି। ପ୍ରାୟ 5 ମାସ ହେଲା ଆମକୁ ଭୁଆଁ ବୁଲାଉଛନ୍ତି। ବର୍ତ୍ତମାନ ସେଇ ପରିସ୍ଥିତିରେ ରାଜରାସ୍ତାକୁ ଓହ୍ଲାଇ ପାରୁ ସ୍ତ୍ରୀ ଲୋକଙ୍କୁ ଆମର ଫ୍ୟାମିଲି ସହିତ ବର୍ତ୍ତମାନ ବସିବାକୁ ପରିସ୍ଥିତିରେ ଆସିଲା।
ନିଶ୍ଚିତ ଭାବେ ଯେହେତୁ 5 ଦିନ ଧରି ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ଆନ୍ଦୋଳନରେ ଅଚଳ ଅବସ୍ଥା ଜାରି ରହିଛି, କ'ଣ କହିବେ? ବର୍ତ୍ତମାନ ଅଚଳ ଅବସ୍ଥା ସୃଷ୍ଟି ହେଇଛି, ବନ୍ଦର କାମ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ପିଲା ଛୁଆଙ୍କୁ ନେଇକି ଆପଣମାନେ ବସିଛନ୍ତି, ଆଲୋଚନା ବାରମ୍ବାର ହେଉଛି କିନ୍ତୁ ସୁଫଳ ମିଳୁନି।
ଆଲୋଚନା ବାରମ୍ବାର ହେଉଛି ସାର୍। କାଲି ବି ସନ୍ଧ୍ୟାରେ ଆଲୋଚନା ଡାକିଲେ ଆମକୁ, କିନ୍ତୁ ଆଲୋଚନା ଭଲ ହେଲା। ଭଲ ହେଲା ପରେ ଅଧଘଣ୍ଟା ପରେ ସେ ଆଲୋଚନା ଆଉଥରେ ପୁଣି ଚେଞ୍ଜ ହେଇଗଲା। ସେଥିପାଇଁ ସେମାନେ କ'ଣ କରୁଛନ୍ତି କର୍ତ୍ତୃପକ୍ଷ ପ୍ରଶାସନ ଆମେ ଜାଣିନୁ, କିନ୍ତୁ ଆମକୁ ଆସିକି ଧମକଉଛନ୍ତି ଯେ ତୁମେ ଯଦି ନ ଉଠିବ 144 ଜାରି କରିଦେବୁ। ଏଇଟା କ'ଣ? ଏଇଟା ଆମେ ବି ଏଇଟା କିଛି ଜାଣିପାରୁନୁ। ପୋର୍ଟ ଆମକୁ ଡରଉଛି କି ଆମକୁ ମାରୁଛି କି ବଞ୍ଚଉଛି? ଆମେ ଆଜି ଏତେ ବର୍ଷ ହେଲା ପୋର୍ଟରେ କାମ କରୁଛୁ, ଆମର ପରିବାରକୁ ପେଟ ପୋଷଣ କରିବା ପାଇଁ 5-6 ହଜାର ଟଙ୍କା ଦରମା ହେଇପାରୁନି। ସେଥିପାଇଁ ଆମେ ଏତେ ବର୍ଷ ହେଲା ଲଢ଼େଇ କରି ଆସିଛୁ। ତା ତଳ ଦିନ ବି ଆମକୁ ମାସେ ଟାଇମ୍ ଦେଲେ, ଏ ମାସେ ଟାଇମ୍ ଭିତରେ ତୁମକୁ 17 ତାରିଖରେ ଆମେ କ'ଣ କରୁଛୁ ଡିସାଇଡ଼୍ କରିବୁ, ସେଇଟା ବି କରିପାରିଲେନି। ତାପରେ ତୁମର ନେତା କିଏ ବୋଲିକିରି ଆମେ ଗୋଟେ ବାଛିଲୁ, ଆମର ନେତା କିଏ ଜଣେ କିଏ ନେତା ବୋଲିକିରି ଆମେ ଡାଲିବାକୁ ବାଛିଲୁ। ସେମାନେ ଗଲେ, ଭଲ ହେଇକିରି କଥା ଡିସାଇଡ଼୍ ହେଲା। ଡିସାଇଡ଼୍ ହେଲା ପରେ ସୁଦ୍ଧା ବି ହଁ କରିକି ତାପରେ ଆମକୁ ପୋଲିସ ଡାକୁଛନ୍ତି, ତମେ ଆସ, ତମର କଥା କ'ଣ ହବ କ'ଣ ବୁଝିବା ଲାଗି 144 ଜାରି କରିବେ।
ନିଶ୍ଚିତ ଭାବରେ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପରେ ବି କୌଣସି ପ୍ରକାର କାର୍ଯ୍ୟର ସୁଫଳ ମିଳିନାହିଁ, ଯାହାକୁ ନେଇ ବର୍ତ୍ତମାନ ବନ୍ଦର କର୍ମଚାରୀମାନେ ମଧ୍ୟ ଆନ୍ଦୋଳନ ଏବଂ ତାଙ୍କ ଦାବି ଜାରି ରଖିଛନ୍ତି।
ତାହେଲେ ସାର୍ ଯଦି
ବହୁତ ବହୁତ ଧନ୍ୟବାଦ ଶକ୍ତିର ସମସ୍ତ ଆଲୋଚନା, ସୂଚନା ଏବଂ ପ୍ରତିକ୍ରିୟା ପାଇଁ। ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।